ସମସ୍ତଙ୍କୁ ମୋର ହରି ଓମ୍, ଓମ୍ ନମୋ ନାରାୟଣାୟ, ହରି ଓମ୍। ଆମେ ଶ୍ରୀମଦ୍ ଭଗବଦ୍ ଗୀତାର ଚତୁର୍ଥ ଅଧ୍ୟାୟରେ ଆମେ ଚିନ୍ତନ କରୁଛନ୍ତି। ସେଇ ଚିନ୍ତନ ଶୃଙ୍ଖଳାରେ ଆମେ ଦେଖିଲେ ଯେ ଭଗବାନଙ୍କର ଏ ସମସ୍ତ ସୃଷ୍ଟି ହେଉଛି ଭଗବାନଙ୍କର। ଯେତେବେଳେ ଆମେ କୌଣସି ଗୋଟେ ସୃଷ୍ଟିକୁ ବିସ୍ତାର କରିବା, ସେଠି ବିଭାଗ କରାଯାଏ। ଆମେ ଗୋଟେ ଦେଶ ଚଲେଇବା ପାଇଁ ଅନେକ ଅନେକ ସବୁ ବିଭାଗ କରାଯାଇଛି। ଆମର ଇଏ କ୍ଲାସ୍ 1 ଅଫିସର ହେବେ, କ୍ଲାସ୍ 2 ଅଫିସର ହେବେ, ଆମର ଏମିତି ଫୋର୍ଥ କ୍ଲାସ୍ ବି ଲୋକ ରହିବେ। କାହିଁ ତେବେ ଯାଇକି ଆମର ଇଏ ଗୋଟେ ସଂସ୍ଥା ଠିକ୍ ଭାବରେ ଚାଲିପାରିବ। ସେ କେମିତି ତୟ କରାଯାଏ, କେମିତି ନିର୍ଦ୍ଧାରିତ କରାଯାଏ? ଯେତେବେଳେ ଆମେ ତାଙ୍କର କ୍ୱାଲିଫିକେସନ୍ ଅନୁସାରେ, ତାଙ୍କ ଯୋଗ୍ୟତା ଅନୁସାରେ ତାଙ୍କୁ ସେହିପରି ପଦ ଆମେ ଦେଇଥାନ୍ତି। ଗୋଟେ ସୃଷ୍ଟିକୁ ଚଲେଇବା ପାଇଁ ହେଲେ ଆମକୁ ଇଏ ଆବଶ୍ୟକତା ହେଇଥାଏ। ସେଥିପାଇଁ ଭଗବାନ ବି ଇଏ ବ୍ରହ୍ମାଣ୍ଡକୁ ଚଲେଇବା ପାଇଁ ସେଭଳି କହିଛନ୍ତି, ତାଙ୍କର ଗୁଣ ଆଉ କର୍ମ ହିସାବରେ ଆମେ ବିଭାଗ କରିଛନ୍ତି, ଅଲଗା ଅଲଗା କରିଛନ୍ତି। ଯାହାର ଯେଉଁପରି ଭାବରେ ଗୁଣ ଥିବ, ଯେଉଁପରି ଭାବରେ ତାର କର୍ମ ଥିବ, ସ୍ୱଭାବ ଥିବ, ବାସନା ବିଚାର ଆଦି ଥିବ, ସେହିପରି ହିସାବରେ ଭଗବାନ ତାଙ୍କୁ ଅଲଗା ଅଲଗା କରିକି କହିଛନ୍ତି। ମୁଁ ସବୁକିଛି ମୁଁ କଲା ପରେ ବି ଚାତୁର୍ବର୍ଣ୍ଣ୍ୟମ ମୟା ସୃଷ୍ଟମ, ମୁଁ ସବୁକିଛି କରୁଛି, କିନ୍ତୁ ତସ୍ୟ କର୍ତ୍ତାରମ ଅପି ମାಂ ବିଦ୍ୟ ଅକର୍ତ୍ତାରମ ଅବ୍ୟୟମ୍। ତୁ ତାକୁ ଏମିତି ଜାଣ, ମୁଁ ସବୁ କିଛି କରୁଛି, ସମସ୍ତ କର୍ମର କର୍ତ୍ତା, ତସ୍ୟ କର୍ତ୍ତାରମ ଅପି, ସମସ୍ତ କର୍ମର କର୍ତ୍ତା ହେଲା ପରେ ବି ବିଦ୍ୟ ଅକର୍ତ୍ତାରମ ଅବ୍ୟୟମ, ତୁ ତାକୁ ଏମିତି ଜାଣ, ବିଧି ମାନେ ଜାଣିବା, ତୁ ଏମିତି ଜାଣ ମୁଁ ସେ ଅବ୍ୟୟ, ଆଉ ମୋ ପାଖରେ ମୁଁ ହେଉଛି ସେ ଅକର୍ତ୍ତା, ମୋ ପାଖରେ କୌଣସି କର୍ତ୍ତାପଣ ନାହିଁ। ଇଏ ହେଉଛି ମୁଖ୍ୟ ରୂପରେ ଚିନ୍ତନ କରାଗଲା। ଏଠି କ'ଣ କରାଗଲା ଯେ ମୁଁ ସମସ୍ତ କର୍ମ କଲା ପରେ ବି, ଇଏ ସମସ୍ତ ସୃଷ୍ଟି କଲା ପରେ ବି ସେମାନଙ୍କର କର୍ମ ହିସାବରେ ବହୁତ ବାର ଏମିତି ଆମେମାନେ ଭଗବାନଙ୍କୁ ଦୋଷ ଦେଇଥାନ୍ତି, ଭଗବାନ ଆମ ପାଇଁ ଅନ୍ୟାୟ କଲେ, ଇଏ ଅତ୍ୟାଚାର କଲେ, ଏମିତି ଆମକୁ କଷ୍ଟ ଦେଲେ, ଏମିତି ଆମକୁ ଦୁଃଖ ଦେଉଛନ୍ତି। କିନ୍ତୁ ପ୍ରକୃତରେ ଭଗବାନ କହୁଛନ୍ତି ମୁଁ ଗୁଣ ଆଉ କର୍ମ ହିସାବରେ ମୁଁ ବିଭାଗ କରିଦେଲି। ତମର ଯେମିତି ଗୁଣ, ତମର ଯେମିତି କର୍ମ, ତମର ଯେମିତି ସ୍ୱଭାବ, ସେଇ ହିସାବରେ ମୁଁ କଲି। ଯଦି ଆମେ ଶ୍ରେଷ୍ଠ ପଦକୁ ପ୍ରାପ୍ତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମେ ବଢ଼ିଆ ପାଠ ପଢ଼ିବା, ଆମ ପାଖରେ ବଢ଼ିଆ ଗୁଣ ଆଣିବା, ବଢ଼ିଆ ସ୍ୱଭାବ ଆଣିବା। ଯଦି ଗୁଣ କର୍ମ ବଢ଼ିଆ ହେବ, ଆମେ ସେଇ ଶ୍ରେଷ୍ଠକୁ ଆମେ ପ୍ରାପ୍ତ କରିପାରିବା। ଆଚ୍ଛା, ଶ୍ରେଷ୍ଠ ପଦରେ ଯଦି ପ୍ରାପ୍ତ ହେଇ ଯଦି ଆମେ ଖରାପ ଗୁଣ ଖରାପ କର୍ମ ହେଲା, ଫେର ଆମର ଚ୍ୟୁତ ହେଇଯିବ, ଆମେ ଫେର ପଡ଼ିଯିବା, ତଳକୁ ପଡ଼ିଯିବା। ଫେର ତାଙ୍କୁ ବହୁତ ବାର ଏମିତି ହୁଏ, ଚାକିରିରୁ ଡିସମିସ୍ କରିଦିଆଯାଏ ୟା ଫେର ବ୍ଲାକ୍ ଲିଷ୍ଟରେ ଆଦିରେ କରିଦିଆଯାଏ। ତେଣୁ ଆମେ ଗୋଟେ ପଦକୁ ପ୍ରାପ୍ତ କଲେ, ସେଇ ଯେଉଁ ପଦ ପ୍ରାପ୍ତ କରିଛନ୍ତି ଗୁଣ ଆଉ କର୍ମ ହିସାବରେ ଆମକୁ ମିଳିଛି। ସେଥିପାଇଁ ଆମେ ବହୁତ କିଛି ବିବାଦ ଏଥିରେ ନାହିଁ। ଯାହାର ଯେମିତି ସ୍ୱଭାବ ଅଛି, ଆମ ଶରୀରରେ ଚାରୋଟି ଆମର ଏଇ ଯେଉଁ ମସ୍ତିଷ୍କ ଅଛି ନା, ଇଏ ଯେଉଁଠି ଆମର ଜ୍ଞାନ ପ୍ରାପ୍ତ କରନ୍ତି, ଏଇଠି ଆପଣ ଦେଖିବେ ଅଧିକାତର ଜ୍ଞାନ ଆମ ମସ୍ତିଷ୍କର ଥାଏ। ସେଥିପାଇଁ ଆମେ ସରକାର ଆମକୁ କହିଛି ତୁମେ ବାଇକ୍ ଚଲେଇଲା ବେଳେ ହେଲମେଟ୍ ଚଲେଇକି ଚାଲ। ହେଲମେଟ୍ କାହିଁକି ପିନ୍ଧଉଛ? ମୋର ଆହୁରି ବି ତ ଅଙ୍ଗ ଅଛି, ପଡ଼ିଗଲେ ଖରାପ ହେବ, ତୁମେ ହେଲମେଟ୍ କାହିଁକି? କହିଲେ ହଁ, ସବୁ ଅଙ୍ଗ ଅଛି, କିନ୍ତୁ ଇଏ ଅଙ୍ଗ ବିଶେଷ ରୂପରେ ଦେଖୁ ଧ୍ୟାନ ଦେବାକୁ ପଡ଼ିବ, କାହିଁକିନା ଇଏ ଅତି ସେନ୍ସିଟିଭ୍ ପଏଣ୍ଟ ଅଛି, ୟା ଦେହରେ ଅତି କିମତି ଜିନିଷ ସବୁ ଅଛି। ତେଣୁ ଆମେମାନେ ସେଇ ଅଙ୍ଗକୁ ସୁରକ୍ଷିତ କରନ୍ତି। ସେହିପରି ଆମର ଯେତେବେଳେ ଇଏ ଯେଉଁ କୁହାଯାଇଥିଲା, ସେଇ ଆମର ଗୋଟେ ଶ୍ରେଷ୍ଠ ମାର୍ଗ ଦର୍ଶନ କରିବା ପାଇଁ ଯେଉଁ ସତ୍ୱଗୁଣ ପ୍ରଧାନ ବ୍ୟକ୍ତି ଥିଲେ, ତାଙ୍କୁ ବିଶେଷ ରୂପରେ ବିଶେଷ ତାଙ୍କୁ ପଦ ଦିଆଯାଉଥିଲା, ବିଶେଷ ରୂପରେ ତାଙ୍କୁ ସମ୍ମାନ ଦିଆଯାଉଥିଲା। ଇଏ ଏପରି ଭାବରେ କହିଲେ ମୁଁ ସବୁ କିଛି କଲା ପରେ ବି ମୁଁ କୌଣସି ପ୍ରକାରେ ମୁଁ ଲିପାୟମାନ ନାହିଁ। ନ ମାମ କର୍ମଣି ଲିମ୍ପନ୍ତି ନ ମେ କର୍ମ ଫଳେ ସ୍ପୃହା।
ମୁଁ କୌଣସି କର୍ମରେ ମୁଁ ଲିପାୟମାନ ନାହିଁ, କୌଣସି ମୋର କର୍ମର ଫଳ ପ୍ରତି ମୋର ବି ଆସକ୍ତି ନାହିଁ। ବାସ୍ ଏତିକି ତୁମେ ଜାଣ। ଏଇପରି ଯିଏ ଠିକ୍ ଭାବରେ ୟୋ ଅଭିଜାନାତି, ଏଇକୁ ଯିଏ ଜାଣିଲା, ଇଏ ସମସ୍ତ ସୃଷ୍ଟି ତାର ଗୁଣ କର୍ମରେ ସବୁ ତାଙ୍କର ବିଭାଗ କରାଯାଇଛି। ଯିଏ ଏଇକୁ ଭଲ ଭାବରେ ଜାଣିଲା, ତତ୍ତ୍ୱତଃ ଜାଣିଲା, ସିଏ କର୍ମରେ ବାନ୍ଧି ହୁଏ ନାହିଁ। ଯଦି ତମେ ଏକୁ ଠିକ୍ ଭାବରେ ଜାଣୁନାହଁ, ତା ମାନେ ତମେ କର୍ମରେ ବନ୍ଧି ଯାଉଛ। ଇଏ ହେଉଛି ମୁଖ୍ୟ କହୁଛନ୍ତି। କର୍ମରେ କେମିତି ଆମେ ମୋକ୍ଷକୁ ପ୍ରାପ୍ତ କରିବା, କେମିତି ଆମର କଲ୍ୟାଣ ହେବ, ଭଗବାନ ସ୍ପଷ୍ଟ କରିଛନ୍ତି, ଇତି ମାମ ୟୋ ଅଭିଜାନାତି ଅଭିଜାନାତି। ଯଦି ଏଇକୁ ଆମେ ଠିକ୍ ଭାବରେ ଜାଣିଲେ, ଆମେ ସେ କ'ଣ ହେବ କହିଲେ କର୍ମର ଭୀର ନ ସ ବଧ୍ୟତେ, ଆମେ କର୍ମରେ ବନ୍ଧନରେ, କର୍ମ ବନ୍ଧନରେ ପଡ଼ିବା ନାହିଁ। କ୍ଲିଅର ହେଇଗଲା। ଏବେ 15 ନମ୍ବର ଶ୍ଲୋକରେ ଏବେ ଚିନ୍ତନ କରିବା। ଓମ୍ ଶ୍ରୀ ପରମାତ୍ମନେ ନମଃ। ଅଥ ଚତୁର୍ଥ ଅଧ୍ୟାୟ। ଶ୍ରୀ ଭଗବାନୁବାଚ, ଏବଂ ଜ୍ଞାତ୍ୱା କୃତଂ କର୍ମ ପୂର୍ବୈରପି ମୁମୁକ୍ଷୁଭିଃ କୁରୁ କର୍ମୈବ ତସ୍ମାत् ତ୍ୱं ପୂର୍ବୈର୍ପୂର୍ବତରं କୃତम्। ଏବଂ ଜ୍ଞାତ୍ୱା କୃତಂ କର୍ମ। ପ୍ରଥମେ ଶ୍ଲୋକର ଅର୍ଥକୁ ଟିକେ ଧ୍ୟାନ ଦେଇଦେବା। ଶ୍ଲୋକର ଅର୍ଥ କ'ଣ ହେଲା? ଏଇ ଯେଉଁ ପୂର୍ବରୁ ସବୁ ଯେଉଁ କଥା ସବୁ କୁହାଗଲା, ପୂର୍ବରୁ କ'ଣ କ'ଣ କୁହାଗଲା? କହିଲା ମୁମୁକ୍ଷୁ ହି, ବହୁତ ସୁନ୍ଦର ସୁନ୍ଦର ଶବ୍ଦ। ଯେଉଁ ମୁମୁକ୍ଷମାନେ ଏଇ ପ୍ରକାର ଯେତେବେଳେ ଜାଣିନେଲେ, କେଉଁ ପ୍ରକାର? ଯେଉଁ ପୂର୍ବ ଶ୍ଲୋକରେ ଭଗବାନ କହିଥିଲେ ୟୋ ଅଭିଜାନାତି, ମୋତେ ଏଇ ପ୍ରକାର ଯେଉଁ ଜାଣିଲେ, ୟା ପୂର୍ବରୁ ଯେମିତି ସବୁ କୁହାଯାଉଥିଲା ଠିକ୍ ଭାବରେ ଯେତେବେଳେ ଜାଣିଲେ, ଏବଂ ଜ୍ଞାତ୍ୱା, ଏଇ ସୁନ୍ଦର ଏବଂ ଜ୍ଞାତ୍ୱା, ମୋତେ ଯେଉଁ ଏହି ପ୍ରକାର ଜାଣିଲେ, କେଉଁ ପ୍ରକାର? ଉପରେ ଯେଉଁ ଶ୍ଲୋକରେ ଯେଉଁ ପ୍ରକାର ସବୁ କୁହାଗଲା ଯେ ଭଗବାନ ସବୁକିଛି କଲା ପରେ ବି କିଛି କରୁନାହାନ୍ତି, ଭଗବାନ ହେଉଛନ୍ତି ଅକର୍ତ୍ତାରମ। ଏହି ପ୍ରକାର ଯଦି ଆମେ ଜାଣିଲେ, ଠିକ୍ ଭାବରେ ଯେତେବେଳେ ଆମେ ଜାଣିଲେ, ଏଇ ଜାଣିଲା ପରେ କ'ଣ ହେଉଥାଏ? ଓମ୍ ଓମ୍। ତେଣୁ ପୂର୍ବ କାଳରେ ମୁମୁକ୍ଷୁମାନେ ଏହି ପ୍ରକାର ସବୁ ଜାଣିକି କର୍ମ କଲେ। ସେଥିପାଇଁ ଆମର ପୂର୍ବଜଙ୍କ ଦ୍ୱାରା ସଦା ଯେଉଁ କରାଯାଇଥିବା ଯେଉଁ କର୍ମକୁ ତାଙ୍କର ଯେମିତି ସେମାନେ ସବୁ କରିଛନ୍ତି ସେହିପରି ଆମକୁ କରିବା କଥା। ପୂର୍ବୈର୍ ପୂର୍ବତରಂ କୃତମ୍। ସେଥିପାଇଁ ପରମ୍ପରାଗତ ସାଧନ ବି ବହୁତ ଆବଶ୍ୟକ ହୋଇଥାଏ। ଇଏ ନୁହଁ ଆମେ ଭଗବାନ ସ୍ପଷ୍ଟ ରୂପରେ କହୁଛନ୍ତି, ଆମ ପୂର୍ବଜମାନେ, ଆମ ବଂଶଜମାନେ ବହୁତ ବଢ଼ିଆ ବଢ଼ିଆ ସବୁ ନିୟମ ଆମକୁ ଦେଇଛନ୍ତି, ବଢ଼ିଆ ବଢ଼ିଆ କଥା ସବୁ ଆମକୁ କହିଛନ୍ତି। ତାଙ୍କର ବି ଆମ ପୂର୍ବଜଙ୍କ କଥାକୁ ବି ଧ୍ୟାନ ଦେବା। ସେ କୌଣସି ସାଧାରଣ ନଥିଲେ। ଆମର ଋଷି ମହାପୁରୁଷ ଯେଉଁ ଦେଇଥିଲେ, ଯେଉଁ ମତ ଦେଇଥିଲେ, ସେ ସେଇ ସ୍ତରର ଲୋକମାନଙ୍କ ପାଇଁ। ଆମର ଜଗନ୍ନାଥ ଦାସ ସେ ଗୋଟେ ସୁନ୍ଦର ଆମକୁ ଭାଗବତ ଦେଇଛନ୍ତି। ଏତେ ସୁନ୍ଦର ଯେଉଁ ଭାଗବତ ଦେଲେ, ସେ ଜାଣିଥିଲେ ଯେ ଆମର ଏମିତି ସଂସ୍କୃତରେ ଭାଗବତ ପଢ଼ିପାରିବେନି କି ଏମିତି ବୁଝିପାରୁନାହାନ୍ତି, ସରଳ ଭାବରେ ବୁଝିବା ପାଇଁ ହେଲେ ଆମକୁ ଗୋଟେ ଏମିତି ଓଡ଼ିଆରେ ଭାଗବତ ଆମକୁ ଦେବାକୁ ପଡ଼ିବ। ଗୋସ୍ୱାମୀ ତୁଳସୀ ଦାସ ସେ ଜାଣିଥିଲେ ଯେ ସଂସ୍କୃତରେ ରାମାୟଣ ଆଦି ପଢ଼ିପାରିବେନି, ବୁଝିପାରିବେନି, ତାଙ୍କର ଗୋଟେ ଲୋକାଲ ଲାଙ୍ଗୁଏଜ, ତାକୁ କହନ୍ତି ଅବଧି ଭାଷା। ସେ ଅବଧି ଭାଷାରେ ତାଙ୍କୁ କହିଥିଲେ। ଇଏ ଯେଉଁ ପୂର୍ବଜମାନେ ସବୁ ବହୁତ ସରଳ ଭାବରେ ବି ବହୁତ କଥାକୁ କହିଦେଇଥାନ୍ତି, ଗପ ମାଧ୍ୟମରେ ବି ବହୁତ କଥା କହିଦେଇଥାନ୍ତି। ସେଠି କହିଛନ୍ତି ଯେ କୁରୁ କର୍ମୈବ ତସ୍ମାତ୍ତ୍ୱಂ ପୂର୍ବୈର୍ ପୂର୍ବତରಂ କୃତମ୍। ପୂର୍ବୈର୍ ପୂର୍ବତରମ୍, ଆମର ଯେଉଁ ପୂର୍ବଜଙ୍କ ଦ୍ୱାରା ଯେଉଁ ସବୁ କଥା ସବୁ କୁହାଯାଇଛି, ସେଇଭଳି କଥାକୁ ତୁ କୁରୁ, ଏଠି ଆଦେଶ ଦେଉଛନ୍ତି, ସେଇଭଳି କଥାକୁ ତୁ କର୍ମକୁ କର। ପରମ୍ପରାଗତ କର୍ମ, ପରମ୍ପରାଗତ ସାଧନ ଏମିତି ଥାଏ, ବହୁତ ସାଧନ ଥାଏ ପରମ୍ପରାଗତ। କହିବେ ଆମେ ସେମିତି କର୍ମ କଲେ କ'ଣ ମିଳିବ? କ'ଣ ମିଳିବ ନ ମିଳିବ ପ୍ରଥମେ କର। ଭଗବାନଙ୍କର ଏଠି ଆଦେଶ ଯେ କୁରୁ କର୍ମୈବ। ଯଦି ଗୋଟେ ଗୋଟେ ଶବ୍ଦକୁ ଆପଣ ଧ୍ୟାନ ଦେବେ ଜାଣିପାରିବେ।
ସେଥିପାଇଁ ଆମ ପରମ୍ପରାରେ ଅଛି, ଆମ ଦୀପାବଳିରେ, ଆମ କାର୍ତ୍ତିକ ମାସରେ, କାର୍ତ୍ତିକ ମାସ ଆମର ଚାଲିଛି, କାର୍ତ୍ତିକ ମାସରେ ବିଶେଷ ରୂପରେ ଆମର ସାଧନା କରିବା ପାଇଁ କୁହାଯାଇଛି। ତୁମେ କହିବ ସବୁ ମାସ ତ ସମାନ, କାର୍ତ୍ତିକ ମାସରେ ମୁଁ କାହିଁକି ବିଶେଷ କରିବି? ଭାଇ, ବହୁତ ତର୍କ ସେଠି କରନି। ମୋ ପୂର୍ବଜମାନେ କରିଛନ୍ତି, କାର୍ତ୍ତିକ ମାସକୁ ବିଶେଷ ଗୋଟେ ମାନିଛନ୍ତି, କହିଲେ ହଁ ବାସ୍ ମୁଁ ମାନିନେବି। ତାହାର ବହୁତ କିଛି ଯଦି ଜାଣିବା ପାଇଁ ଚାହୁଁଛ ତ ଭଲ କଥା, ଜାଣ, କିନ୍ତୁ ବହୁତ କିଛି ନ ଜାଣି ମୁଁ କାହିଁକି କରିବି ଏମିତି ନା। ପୂର୍ବଜମାନେ କୁହାଯାଇଛି ଯେ କାର୍ତ୍ତିକ ମାସରେ ବିଶେଷ ପୁଣ୍ୟ ମିଳେ, ବିଶେଷ ସାଧନା କର, ତ ଆମେ କରିବା, ବିଲକୁଲ କରିବା, ସ୍ୱୟଂ ଆଚରଣ କରିବା, ଅନ୍ୟକୁ ବି କହିବା ଯେ ଏହିପରି ଭାବରେ କର, ବାସ୍। ଆଚ୍ଛା, ଏତିକି ଆପଣ ବୁଝନ୍ତୁ, ଯେତେବେଳେ ଈଶ୍ୱରଙ୍କର ଯେଉଁ କର୍ମ, ସେ କର୍ମ ଫଳ ସାଙ୍ଗରେ ତାଙ୍କର କୌଣସି ସମ୍ବନ୍ଧ ନାହିଁ। ଏମିତି ଜାଣିକି ଯେଉଁ ମୁମୁକ୍ଷୁ ପୁରୁଷ ସେ ବି କର୍ମ କରୁଥିଲେ ସେଇଭଳି ପୂର୍ବରୁ ସବୁ। ଏମାନେ କ'ଣ ଜାଣିଥିଲେ ଯେ ଈଶ୍ୱରଙ୍କୁ କୌଣସି ପ୍ରକାର କର୍ମ ତାର ବନ୍ଧନରେ ପକାଏ ନାହିଁ, ସେ କର୍ମ ଫଳ ସାଙ୍ଗରେ କୌଣସି ପ୍ରକାର ତାଙ୍କର ଲିପାୟମାନ ନାହିଁ। ତୁ ବି ସେହିପରି ଜାଣ, ଜାଣିକି ସେ ଯେଉଁ କର୍ତ୍ତୃତ୍ୱ ଅଭିମାନ, ଯେଉଁ ତୋ ଭିତରେ ଯେଉଁ ଫଳର ସ୍ପୃହା, ଇଏ ସବୁ ତାକୁ ହଟେଇ ଦେ, ନ ରଖିକି ତୁ କର୍ମ କରିବା ଦରକାର। ବାସ୍ ଚୁପଚାପ ବସି ଯାଇ କହିବ ମୁଁ ସନ୍ନ୍ୟାସ ହେଇଯିବି, ନା ନା ନା, ସେଠି ଏକଥା କହୁନାହିଁ। ଏଠି ଭଗବାନ କହୁଛନ୍ତି ଯେମିତି ପୂର୍ବରୁ ଭଗବାନ ବି ସବୁ କର୍ମ କରିଛନ୍ତି, ପୂର୍ବପୁରୁଷମାନେ ଆମର କର୍ମ କରୁଛନ୍ତି, ସେହିପରି ଭାବରେ ଆମେ ବି ଆଚରଣ କରିବା। ଯଦି ଆମର ପୂର୍ବଜମାନେ କର୍ମର ଆଚରଣ କରୁଥିଲେ, ଯଦି ମୁଁ ଏବେ ସେଇ ଜ୍ଞାନ ପ୍ରାପ୍ତ ହେଇନାହିଁ, ମୁଁ ଏବେ ଅଜ୍ଞାନୀ ଅଛି, ତାହେଲେ ମୁଁ ଅନ୍ତଃକରଣ ଶୁଦ୍ଧ ପାଇଁ ମୁଁ କର୍ମ କରିବି। ଏମିତି ଆସିବ। ଭଗବାନ ଫେରେ କହିଦେଇଥିଲେ ନା, ସେପରି ଜ୍ଞାନୀଙ୍କ ପାଇଁ କୌଣସି ତାଙ୍କ ପାଇଁ ତ କର୍ତ୍ତବ୍ୟ କର୍ମ ନାହିଁ। ଯେଉଁମାନେ ପୁରା ସଂସାର ସାଙ୍ଗରେ ବହୁତ ସମ୍ବନ୍ଧ ନାହିଁ, ସେ ଜ୍ଞାନ ସ୍ୱରୂପରେ ସ୍ଥିତ ଅଛନ୍ତି, ତାଙ୍କ କଥା ଏଠୁ ଅଲଗା। କିନ୍ତୁ ମୋତେ ଏବେ ଜ୍ଞାନ ହେଇନାହିଁ। ଯଦି ଜ୍ଞାନ ହେଇନାହିଁ, ଏପଟରେ ଜ୍ଞାନ ବି ହେଇନାହିଁ, ଏପଟରେ କର୍ମ ବି ଛାଡ଼ିଦେଲି, କ'ଣ ହେବ? ତା ପତନ ହେଇଯାଏ। ସେଥିପାଇଁ ଆମ ସେ ଜ୍ଞାନର ସ୍ଥିରତା ଆସୁନାହିଁ। ଆମର ଅନ୍ତଃକରଣ ଶୁଦ୍ଧି ପାଇଁ ତ କର୍ମ କରିବାକୁ ପଡ଼ିବ। ଭଗବାନ କହିଛନ୍ତି ଯଜ୍ଞ ଦାନ ତପ କର୍ମ ପାବନାନି ମନୀଷିଣ। ଆମ ମନୀଷୀମାନଙ୍କ ପାଇଁ, ଆମ ଋଷିମାନଙ୍କ ପାଇଁ, ସାଧୁ ସନ୍ତମାନଙ୍କ ପାଇଁ ଇଏ କୁହାଯାଇଛି। କ'ଣ କୁହାଗଲା? କହିଲା ଏଇଭଳି କର୍ମ କର। ୟା ପୂର୍ବରୁ ଭଗବାନ ବାରମ୍ବାର କହିବେ ଯେ ଜ୍ଞାନୀ ବି କର୍ମ କରିଥାଏ, ସିଏ କ'ଣ ପାଇଁ? ତମକୁ ତ କିଛି ଦରକାର ନାହିଁ, ଫେର କାହିଁକି ଦୌଡ଼ୁଛ, ଫେର କାହିଁ ଏତେ କର୍ମ କରୁଛ? ଏ ସ୍କୁଲ ଯାଅ, ସେଠି ଲୋକଙ୍କ ପାଖକୁ ଯାଅ, ତାଙ୍କ ପାଖକୁ ଯାଅ। କହିଲେ ଲୋକ ସଂଗ୍ରହ ପାଇଁ, ଲୋକଙ୍କର କଲ୍ୟାଣ ନିମନ୍ତେ। ମୁଁ ଜଣକୁ ସାଧୁଙ୍କୁ ପଚାରିଥିଲି, ମୋ ମନେ ଅଛି ଏବେ ବି, ବହୁତ ଇଏ 15-20 ବର୍ଷ ତଳର କଥା। ମୁଁ ପଚାରିଲି, ମହାରାଜଜୀ ଆପଣ ତ ହିମାଳୟରେ ରହୁଛନ୍ତି, ଫେର କ'ଣ ପାଇଁ ଇଏ ବହୁତ ବଢ଼ିଆ ସାଧୁ, ସାଧନାନିଷ୍ଠ, ତପନିଷ୍ଠ ସାଧୁ, ଜ୍ଞାନନିଷ୍ଠ ସାଧୁ, ସେହିପରି ସାଧୁଙ୍କ ସାନ୍ନିଧ୍ୟ ରହିବାକୁ ମୋତେ ସୌଭାଗ୍ୟ ମିଳିଥିଲା। ବୋଲେ କ'ଣ ପାଇଁ ଆପଣମାନେ ଆସୁଛନ୍ତି? କ'ଣ ଆପଣଙ୍କୁ ସେଠି କୌଣସି ଅଭାବ ଅଛି? କହିଲେ ଦେଖ, ସେଠି କୌଣସି ଅଭାବ ନାହିଁ, ଭଗବାନଙ୍କ କୃପାରୁ ସେଠି ସବୁ କିଛି ଆମର ଚାଲୁଛି। କିନ୍ତୁ ଆମେ ଆସୁଛନ୍ତି ଏ ଜ୍ଞାନର ଯେଉଁ ପ୍ରଚାର ପ୍ରସାର କରୁଛନ୍ତି ଲୋକ କଲ୍ୟାଣ ନିମନ୍ତେ। ପ୍ରକୃତରେ କୌଣସି ସାଧୁକୁ କୌଣସି ଆବଶ୍ୟକ ନାହିଁ, ତାଙ୍କର ଅଧିକାରୁ ଅଧିକା କେମିତି ଲୋକ କଲ୍ୟାଣ ହେବ, କେମିତି ଏ ସମାଜର ଗୋଟେ ଆମର ଧର୍ମର ସ୍ଥାପନା ହେବ, ଧର୍ମ ସଂସ୍ଥାପନାର୍ଥାୟ। ଆମର ଜନକ ଆଦି ଋଷିମାନେ ଜ୍ଞାନରେ ରହିଲା ପରେ ବି ଉପଦେଶ କରୁଛନ୍ତି ଆଉ ସେଇଭଳି କର୍ମ କରୁଛନ୍ତି ଲୋକ ସଂଗ୍ରହ ନିମନ୍ତେ। ମନମାନି ଢଙ୍ଗରେ କର୍ମ କର ନାହିଁ, ବିଲକୁଲ ନୁହଁ। ଏଠି ମାନେ ବିଲକୁଲ ଛୁଟ ନାହିଁ। ଯେ କର୍ମରେ ନା ଅନ୍ତଃକରଣ ଶୁଦ୍ଧି ହେବ, ଏମିତି କର୍ମ ତୁମେ କର ନାହିଁ ଯେ ତୁମର ଅନ୍ତଃକରଣ ଶୁଦ୍ଧି ବି ହେଉନାହିଁ, ଆଉ ନା ଏଇ ଲୋକ ସଂଗ୍ରହ ନିମନ୍ତେ, ଲୋକ କଲ୍ୟାଣ ନିମନ୍ତେ କୌଣସି କହିଲା ନା ନା। ଯେମିତି ଅଧିକାତର ଆପଣ ଆଜିକାଲି ଦେଖିବେ ଯେଉଁ ଆଧୁନିକ ଯେଉଁ ପିଲାମାନେ ଅଛନ୍ତି ନା, ସେମାନଙ୍କର ଏଇଭଳି ତାଙ୍କର ସବୁ ବିଚାର ଅଛି। ଆରେ ଆମେ କର୍ମ ଏମିତି ଗୀତା ପଢ଼ିଲେ ଆମକୁ କ'ଣ ମିଳିବ?
ଆମେ ତ ଏମିତି କର୍ମ କରୁଛନ୍ତି, ଆରେ ବହୁତ କିଛି ଜାଣିବାର ଅଛି। ଏମିତି ଭଗବାନ ପ୍ରଥମେ କ'ଣ କହିଦେଇଥିଲେ ଆପଣ ଟିକେ ମନେ ପକାନ୍ତୁ। ଦ୍ୱିତୀୟ ନମ୍ବର ତୃତୀୟ ନମ୍ବର ଶ୍ଲୋକରେ କୁତସ୍ଥ୍ୱାକସ୍ମଲମିଦಂ ବିଷମେ ସମୁପସ୍ଥିତମ, ସେଠି ଗୋଟେ ଶବ୍ଦ ଦେଇଥିଲେ ଅନାର୍ଯ୍ୟ ଜୁଷ୍ଟମ ଅସ୍ୱର୍ଗ୍ୟମ ଅକୀର୍ତ୍ତିକରମ ଅର୍ଜୁନ। ସେଠି ଅନାର୍ଯ୍ୟ ଜୁଷ୍ଟମ ଶବ୍ଦ ଗୋଟେ ଥିଲା। ତୁମର ଆର୍ଯ୍ୟମାନେ, ତୁମ ପୂର୍ବପୁରୁଷମାନେ, ଶ୍ରେଷ୍ଠ ଲୋକମାନେ ଏମିତି କର୍ମ କରିନାହାନ୍ତି ତୁ ଯେମିତି ଆଚରଣ କରିବା ପାଇଁ ଯାଉଛୁ। କେବେ ସେମାନେ ଯୁଦ୍ଧ ଭୂମିରେ ପିଠି ଦେଖେଇକି ପଳେଇ ନାହାନ୍ତି, ତାଙ୍କ ଛାତି ଦେଖେଇ ଦେଇଛନ୍ତି। ଅନାର୍ଯ୍ୟ ଜୁଷ୍ଟମ ବହୁତ ବଢ଼ିଆ ଶବ୍ଦ ସେଠି। ସେଇ କଥା ଏଠାରେ ବି ଭଗବାନ କହୁଛନ୍ତି ଯେ ଏଠି ପୂର୍ବୈର ପୂର୍ବତରମ, ପୂର୍ବୈରପି ଏମିତି ସବୁ ଶବ୍ଦ ଦେଇଛନ୍ତି। ପୂର୍ବୈରପି ସେ ଅନାର୍ଯ୍ୟ ଜୁଷ୍ଟମ ସାଙ୍ଗରେ ମିଶାଇ ଦିଅନ୍ତୁ ଏମିତି। ତେଣୁ ସେଥିରେ ତୋର କ'ଣ ଅର୍ଜୁନଙ୍କ ମନରେ ତ କ'ଣ ଥିଲା, ମୁଁ ଯୁଦ୍ଧ ରୂପୀ କର୍ମ କରିବା ଇଏ ଯାହାକି କର୍ତ୍ତବ୍ୟ କର୍ମ ଥିଲା, ଏ ଯେଉଁ କର୍ତ୍ତବ୍ୟ କର୍ମ ସେଥିରେ ମୁଁ କଲ୍ୟାଣ ଦେଖୁନାହିଁ, ମୋତେ ଏଥିରେ କଲ୍ୟାଣ ଦେଖାଉନି। ଭଗବାନ ସେଥିପାଇଁ କହିଲେ ଆଚ୍ଛା ଏଥିରେ କଲ୍ୟାଣ ଦେଖାଯାଉନି, ତୁମ ପୂର୍ବଜମାନେ ସେମିତି କରିଥିଲେ କି ନାହିଁ? ଏମିତି ବହୁତ ବାର ଯେତେବେଳେ ଆମେ ପୂର୍ବଜଙ୍କ କଥା କୁହନ୍ତି ଆମ ହୃଦୟକୁ ଟିକେ ଚୋଟ ଲାଗେ। ଯେମିତି କହିଦିଅନ୍ତି ତ କେବେ ତ ବାପା କରିଥିଲା ନା ଏମିତି, ତ ଜେଜେବାପା ଏମିତି କରିଥିଲା ନା, ତୁ ଏମିତି କରୁଛୁ, ଏମିତି ଯେତେବେଳେ କହିଦିଅନ୍ତି ନା ଟିକେ ହୃଦୟକୁ ଲାଗେ ଏମିତି। ସେଇଭଳି ଭଗବାନ ଏଠି କହିଦେଉଛନ୍ତି ପୂର୍ବୈର ପୂର୍ବତରମ, ତ ପୂର୍ବ ପୁରୁଷମାନେ ଯେମିତି କରିଥିଲେ ତାଙ୍କ ପରି ତୁମେ କର୍ତ୍ତବ୍ୟ, ଯେଉଁ ପୂର୍ବପୁରୁଷଙ୍କ କଥା ଟିକେ ମନେ ପକା, ତାଙ୍କ ପରି ସେ ଯେମିତି କର୍ତ୍ତବ୍ୟ ପାଳନ କରୁଥିଲେ ସେଭଳି କରିବା ଦରକାର। ବହୁତ ଜାଗାରେ ଆସିବ ଏମିତି ବି। ଆମେ ବି ମୁଁ ବି କହିଦିଏ ଯେ ମୁମୁକ୍ଷୁମାନଙ୍କୁ ବହୁତ କର୍ମ କରିବା ଦରକାର ନୁହଁ, ଏମିତି ଶାସ୍ତ୍ରରେ ବି ଆସିଛି, ଏମିତି ଆବଶ୍ୟକତା ନାହିଁ। କିନ୍ତୁ ଏଠାରେ ଭଗବାନ କ'ଣ କହୁଛନ୍ତି, ମୁମୁକ୍ଷୁ ବ୍ୟକ୍ତିକୁ ନିଷ୍କାମ ପୂର୍ବକ କର୍ମ କରିବା ଦରକାର। ଯେତେବେଳେ ଆମେ କୌଣସି ସହଜ ଭାବରେ ଯାହା ଆମ ପାଖକୁ ଆସିଲା ତାହା ଆମେ ସ୍ୱୀକାର କରିନେବା ଦରକାର, ସହଜ ଭାବରେ କରିନେବା ଦରକାର। ମୁଁ କହିବି ନା ନା ମୁଁ ସନ୍ନ୍ୟାସୀ ହେଇଗଲିଣି, ମୁଁ ଏମିତି କାମ କରିବି ନାହିଁ, ଏମିତି ବହୁତ ବାର ହେଇଯାଏ। କିନ୍ତୁ ଅନେକ ଅନେକ ସବୁ ହଟ କରିଥାନ୍ତି, ସେ ହଟକୁ ଏଠି ଭଗବାନ ମନା କରିଛନ୍ତି। ଯଦି ଆମ ସମାଜର କିଛି କଲ୍ୟାଣ ହେଉଛି ସେ ହଟକୁ ତ୍ୟାଗ କର, ସମାଜ ପାଇଁ କିଛି କର୍ମ କର। ହଁ, ସେ କର୍ମ କେମିତି ହେବ? ନ ଲିମ୍ପନ୍ତି, ପୂର୍ବରୁ କହିଲେ ନ ମେ କର୍ମେ କର୍ମଫଳ ସ୍ପୃହା, ମୁଁ କୌଣସି ପ୍ରକାର ମୋର କର୍ମ ଫଳରେ ସ୍ପୃହା ରଖୁନାହିଁ, କୌଣସି ପ୍ରକାର ଲିପାୟମାନ ହେଉନାହିଁ, ନିଷ୍କାମ ଭାବରେ ନିସ୍ୱାର୍ଥ ଭାବରେ କର୍ମ କର। ଫିର ଆମକୁ ଦେଖିବେ କର୍ମ ବାନ୍ଧିବ ନାହିଁ, କାହିଁକିନା ଏଇ କର୍ମ ବହୁତ ଖତରନାକ, କର୍ମ ଆମକୁ ବାନ୍ଧିଦେବ। ଯଦି ଆମେ ନିଷ୍କାମତା ରହୁଛି ଆମ ଭିତରେ ତାହେଲେ ଆମକୁ କର୍ମ ବାନ୍ଧି ପାରିବ ନାହିଁ। ତାହେଲେ ସେକେଣ୍ଡ ଲାଇନ୍ କ'ଣ କହିଲେ ଭଗବାନ ସ୍ପଷ୍ଟ ରଖିଲେ, କୁରୁ କର୍ମୈବ ତସ୍ମାତ୍ତ୍ୱಂ ପୂର୍ବୈର୍ ପୂର୍ବତରಂ କୃତମ୍। ଯେଉଁ ପୂର୍ବ ପୁରୁଷଙ୍କ କଥା କହିକି ଏଠି କର୍ମ କରିବା ପାଇଁ ଏଠି ଆଜ୍ଞା ଦେଉଛନ୍ତି, ଆଦେଶ ଅର୍ଡ଼ର ଦେଉଛନ୍ତି। କୁରୁ ସେଠି ଆଜ୍ଞା ଶବ୍ଦ ମାନେ ଏଠି ଦେଖନ୍ତୁ ଗୋଟେ ସଜେସନ୍ ଥାଏ, ଗୋଟେ ଅର୍ଡ଼ର ଥାଏ। ସଜେସନ୍ରେ ଆପଣ ମାନିପାରନ୍ତି ନ ମାନିପାରନ୍ତି। ମୋତେ ଗୋଟେ କଥା ଆପଣ ପଚାରିଲେ ଏଇଟା କରିବା ଠିକ୍ କି ନୁହଁ, ହଁ ଠିକ୍ ହେଇପାରେ, କରିପାରେ ନ କରିପାରେ। କିନ୍ତୁ ମୁଁ ଗୋଟେ କଥା ମୋତେ ପଚାରିଲେ ମୁଁ ତୁମକୁ ଆଦେଶ ଦେଲି, ହଁ ଏଇ କାମଟା କର, ଆଉ ଯଦି ନ କରୁଛ ତାହେଲେ ବହୁତ ବଡ଼ ତୁମକୁ ହାନି ହେଇଯିବ, ତୁମେ ଜାଣିପାରିବନି। ବହୁତ ବଡ଼। ଯେତେବେଳେ ଆଦେଶ ଦିଆଯାଉଛି, ଶାସ୍ତ୍ର ଯେତେବେଳେ ଆଦେଶ କରୁଛନ୍ତି, ସେ ଆଦେଶକୁ ଭଗବାନ ଯେତେବେଳେ ଆଦେଶ କରୁଛନ୍ତି, ଆଦେଶକୁ ଆମକୁ ମାନିବାକୁ ପଡ଼ିବ। ଏଠି ଆଜ୍ଞା ଦେଉଛନ୍ତି ଭଗବାନ। ଏଠି କଥା ଆସିଛି ଆମ ଶ୍ରୀମଦ୍ ଭାଗବତ ମହାପୁରାଣରେ ଗୋଟେ ସୁନ୍ଦର କଥା କ'ଣ ଆସୁଛି, ପୂର୍ବଜମାନଙ୍କୁ କେମିତି ମନେ ପକାଇଲେ ଆମ ଭିତରେ ଗୋଟେ ଉତ୍ସାହ ଉତ୍ପନ୍ନ ହୁଏ। ଆମର କ'ଣ ହେଇଛି, ଯେତେବେଳେ ବାମନ ଭଗବାନ ହେଇ ରାଜା ବଳିଙ୍କ ପାଖକୁ ଯାଇଛନ୍ତି, ସେଠି ଯାଇକି ଭିକ୍ଷା ମାଗିବା ପାଇଁ କହିଲେ ହେ ରାଜନ ଭିକ୍ଷା ଦେଇ। ରାଜା ବଳି କହିଲେ କ'ଣ ଭିକ୍ଷା ଦରକାର? କହିଲେ ବାସ୍ ମୋ ପଗରେ ତିନି ପଦ ମୋତେ ଜମି ଦରକାର। କହିଲେ ଆରେ ତୋର ତ ପାଦ ଛୋଟ ଛୋଟ ପାଦ, ତୋ ପାଦରେ ତିନି ପଦ ଭୂମି ନେଇକି ତୁ କରିବୁ କ'ଣ? କହିଲେ ନା ନା, ଆମର ତିନି ପାଦ ଜମି ଯେଉଁ ଆମର ଭୂମି, ସେଥିରେ ହିଁ ଆମର ପୁରା ଶରୀର ସମାଯିବ। ଆପଣଙ୍କର ତିନି ପାଦ ଜମି ମାପି ନେବେ, ସେଇଥିରେ ଆପଣଙ୍କର ପୁରା ଶରୀର ଆସିଯିବ। ଆଉ ବହୁତ କିଛି ଆବଶ୍ୟକତା ନାହିଁ। ଶରୀର ପାଇଁ କ'ଣ ଆବଶ୍ୟକତା ଦରକାର? ଗୋଟେ ଛାତ ଦରକାର ନା, କେତିକି ବଡ଼ ଛାତ ଦରକାର। ଶରୀର ପାଇଁ ବସ୍ତ୍ର ଦରକାର, ଶରୀର ପାଇଁ ଖାଦ୍ୟ ଦରକାର, ମିଳିଯାଉଛି। ଏପରି ଯେଉଁ ସନ୍ତୁଷ୍ଟ ବ୍ୟକ୍ତି ସିଏ ହେଉଛି କ'ଣ ଥାଏ ନା, ତାର ସିଏ ସବୁବେଳେ ପାଇଁ ତାକୁ ହିଁ ପ୍ରକୃତରେ ବ୍ରାହ୍ମଣ କହନ୍ତି, ଯିଏ ସଦା ସନ୍ତୁଷ୍ଟ ରୁହେ ସବୁ କଥାରେ। ଆଚ୍ଛା, ଯାହା ହଉ, ସେଠି ଯାଇଛନ୍ତି ଭିକ୍ଷା ମାଗିବା ପାଇଁ। ରାଜା ବଳି କହିଛନ୍ତି, ଆରେ ତମେ ତିନି ପାଦ ଭୂମି ମାଗୁଛ, ଆମ ଯେଉଁ ବଡ଼ ବଡ଼ ସବୁ ଅଛନ୍ତି ରାକ୍ଷସ ଅଛନ୍ତି, ସିଏ ଗୋଟେ ଗୋଟେ ପାଦ ତାଙ୍କର କେତେ କେତେ ଯୋଜନ ହେଇଯିବ, କେତେ କେତେ କିଲୋମିଟର ପର୍ଯ୍ୟନ୍ତ ଫେଲିଯିବ। କହିଲେ ନା ନା, ମୁଁ ତାଙ୍କ ପାଦରେ ନୁହଁ, ମୁଁ ସନ୍ତୁଷ୍ଟ ବ୍ରାହ୍ମଣ, ମୋତେ ମୋ ପାଦରେ ତିନି ପାଦ ଭୂମି ଦେବ। କହିଲେ ଆଚ୍ଛା ଠିକ୍ ଅଛି। ଏମିତି ତାପରେ ସେଇ ସମୟରେ ସେଠି ତାଙ୍କ ଗୁରୁ ଶୁକ୍ରାଚାର୍ଯ୍ୟ ଥିଲେ। ଗୁରୁଜୀ କହିଲେ, ଆରେ ତୁ ଦେ ନା, ମୁଁ ଜାଣିପାରୁଛି ମୋ ତପ ବଳରେ, ମୋ ଧ୍ୟାନ ବଳରେ ମୁଁ ଜାଣିପାରୁଛି ଇଏ କୌଣସି ବାମନ ନୁହଁ, ଇଏ କୌଣସି ଛୋଟ ଇଏ ନୁହଁ, ଇଏ ସାଧାରଣ ଲୋକ ନୁହଁ, ଇଏ କୌଣସି ସାଧାରଣ ବ୍ରହ୍ମଚାରୀ ନୁହଁ, ଇଏ ତ ସ୍ୱୟଂ ସେ ନାରାୟଣ, ସିଏ ବାମନ ବନିକି ଆସିଛି, ସେ ଦେବତାମାନଙ୍କର କାର୍ଯ୍ୟ କରିବା ପାଇଁ ଆସିଛି, ଆଉ ତୁ ତାକୁ ଜମି ଦେ ନା, ଏମିତି ମନା କରିଦେଇଛନ୍ତି। ସେଇ ସମୟରେ ଭଗବାନ ଗୋଟେ ବଢ଼ିଆ ସେଠି କଥା କହିଛନ୍ତି, ହେ ରାଜା ବଳି, ତୁ ହେଉଛୁ ବିରୋଚନର ପୁତ୍ର, ଯେଉଁ ବିରୋଚନ ବହୁତ ଧର୍ମପରାୟଣ ବ୍ୟକ୍ତି ଥିଲା, ଯେଉଁ ବିରୋଚନ ଆତ୍ମଜ୍ଞାନ ପାଇଁ ବ୍ରହ୍ମାଜୀଙ୍କ ପାଖକୁ ଯାଇଥିଲା, ତୁ ସେ ବିରୋଚନର ପୁତ୍ର। ଆରେ ତୁ ତ ସେ ପ୍ରହ୍ଲାଦଙ୍କର ପୋତା, ପୋତା ଯେଉଁ ଆମ ନାତି କହନ୍ତି, ନାତି ମାନେ ଆମର ଆକ୍ଚୁଆଲି ହିନ୍ଦୀରେ ପୁଅର ପୁଅକୁ କହନ୍ତି ପୋତା, ଝିଅର ପୁଅକୁ କହନ୍ତି ନାତି, କିନ୍ତୁ ଆମ ଓଡ଼ିଶାରେ ତାଙ୍କୁ ସମସ୍ତଙ୍କୁ ନାତି କୁହାଯାଏ। ଠିକ୍ ଅଛି, ନାତି ବି ବୁଝି ନିଅନ୍ତୁ। କହିଲେ ତୁ ପ୍ରହ୍ଲାଦଙ୍କର ତୁ ନାତି, ତୁ ପ୍ରହ୍ଲାଦଙ୍କ ପୁତ୍ର ବିରୋଚନ, ବିରୋଚନଙ୍କର ପୁତ୍ର ତୁ ଗୋଟେ ଶ୍ରେଷ୍ଠ। ତୋ ପୂର୍ବଜମାନେ ଦେଖ ଭଗବାନଙ୍କ କେତେ ବଡ଼ ଭକ୍ତ ଥିଲେ, କେତେ ଲୋକଙ୍କୁ ଦାନ ଦକ୍ଷିଣା କରୁଥିଲେ, ଯାହାକୁ ଯେଉଁ ବଚନ ଦେଇଥିଲେ ସେ ବଚନକୁ ଲିଭଉଥିଲେ। ସେଇଠୁ ରାଜା ବଳି ସେଇଠି ଦେଖନ୍ତୁ, ପୂର୍ବଜଙ୍କ କଥା ଯେତେବେଳେ କହିଦିଆଯାଉଛି ନା, ସେଇଠୁ ଗୋଟେ ଭିତରେ ଗୋଟେ ଉତ୍ସାହ ଉତ୍ପନ୍ନ ହୁଏ। ସେଇଠୁ ରାଜା ବଳି କହିଛନ୍ତି, ନା ନା ନା, ମୁଁ ଦେବି, ବିଲକୁଲ ମୁଁ କରିବି, ଠିକ୍ ଅଛି। ସେ ନାରାୟଣ ଯଦି ମୋ ପାଖକୁ ମାଗିବା ପାଇଁ, ସେ ତିନି ଲୋକର ସ୍ୱାମୀ ଯିଏ ତିନି ଲୋକଙ୍କୁ ଯିଏ ଦେଉଛି ପ୍ରଦାନ କରୁଛି, ସିଏ ଯଦି ମୋ ପାଖରେ ମାଗିବା ପାଇଁ ଆସିଛି, ମୋର କୌଣସି ପ୍ରକାର ନାହିଁ। ଫେର ଆଗେ ଆପଣମାନେ ସେ କଥା ସବୁ ଜାଣିଛନ୍ତି। ତେଣୁ ଏଠି ମୁଖ୍ୟ ରୂପରେ କହିବାର ଯେଉଁ ଉଦ୍ଦେଶ୍ୟ ଥିଲା ଯେ ଆମର ପୂର୍ବଜମାନଙ୍କ କଥା କହିଲେ ଆମ ଭିତରେ ଗୋଟେ ଆନ୍ଦୋଳିତ ହୁଏ, ଗୋଟେ ଉତ୍ସାହ ଉତ୍ପନ୍ନ ହୁଏ, ଗୋଟେ କରେ। ଭଗବାନ ସେଇଥିପାଇଁ ସେ ପୂର୍ବଜଙ୍କ କଥା ଏଠି କହୁଛନ୍ତି। ସେ କର୍ମ ବନ୍ଧନ କାରଣରୁ ଆମେ ପରମାତ୍ମାଙ୍କ ସାଙ୍ଗରେ ଯୋଗ ହେଇପାରନ୍ତି ନାହିଁ। ଯଦି ତୁ ନିଷ୍କାମ ପୂର୍ବକ କର୍ମ କରୁଛୁ, ଯଦି ଲିପାୟମାନ ହେଉନାହୁଁ, ଯଦି ଅନାସକ୍ତ ଭାବରେ କର୍ମ କରୁଛୁ, ତାହେଲେ ତୋତେ କର୍ମ ବାନ୍ଧି ପାରିବ ନାହିଁ। କାହିଁକିନା କର୍ମ ବନ୍ଧନରେ ପଡ଼ିଲେ ଆଉ ତମେ ପରମାତ୍ମା କୁଆଡ଼ୁ ମିଳିବ ଆଉ। ସେଥିପାଇଁ ଭଗବାନ ସ୍ପଷ୍ଟ ରୂପରେ କହିଥିଲେ। ତେଣୁ କ୍ଲିଅର ହେଇଗଲେ ଯେ ଏଇପରି ଭାବରେ ତୁ ଜାଣ, ଭଗବାନଙ୍କୁ ଠିକ୍ ଭାବରେ ଜାଣ। ଆଉ ପୂର୍ବରେ ଯେଉଁ ମୁମୁକ୍ଷୁମାନେ ଯେଉଁ ଥିଲେ, ପୂର୍ବ ପୁରୁଷମାନେ ଯେଉଁ ଥିଲେ, ସେମାନେ ସବୁ ଏଇଭଳି କର୍ମ କରିଥିଲେ, ସେଇଭଳି ତୁ ବି କର୍ମ କର। ପୂର୍ବଜ ମାନେ ଯେମିତି କରିଥିଲେ ସେହିପରି ତତେ କର୍ମ କର। ଇଏ ଆମର କହନ୍ତି ଏକୁ ପରମ୍ପରାଗତ ସାଧନ। ଯେମିତି ଯେତେବେଳେ ସାଧନ କହିଥିଲି ନା, ପରମ୍ପରାଗତ ସାଧନ, ଆଉ ଅନ୍ତରଙ୍ଗ ସାଧନ, ବହିରଙ୍ଗ ସାଧନ, ଆଉ ଆମର ସାକ୍ଷାତ ସାଧନ, ଏମିତି ସବୁ ସାଧନ ଥିଲା। ଇଏ ପରମ୍ପରାଗତ ସାଧନ। ଏମିତି ବହୁତ କିଛି ଆମେ ସବୁ ପରମ୍ପରାରୁ ଶିଖି ଯାଇଥାନ୍ତି। ଏବେ ତ ସବୁ ମୋବାଇଲ, ଟିଭି ଆଦି ହେଇଗଲା। ଆଗରୁ ସବୁ ତ ଏ ପରମ୍ପରାରୁ ଆମେ ସବୁ ଶୁଣି ଯାଉଥିଲେ, ଯେମିତି ଆମେ ସବୁ କରୁଥିଲେ। ଆମେ ଅତିଥିମାନଙ୍କର ସେବା, ଆମ ଯେଉଁ ଭିଖାରୀମାନେ ଯେଉଁମାନେ ଆସନ୍ତି ତାଙ୍କ ପ୍ରତି ଆମର ଗୋଟେ ଦୟା ଭାବ, ତାଙ୍କୁ ଖାଇବାକୁ ଦେବା, ଇଏ କରିବା କେତେ ଥିଲା। ଆମେ କୌଣସି ଶାସ୍ତ୍ର ସେତେବେଳେ ପଢ଼ିନଥିଲେ, ଆମର ଦାଦି ପରଦାଦି କିଛି ଶାସ୍ତ୍ର ପଢ଼ିନଥିଲେ, କିନ୍ତୁ କୌଣସି ସାଧୁସନ୍ଥ ଆସିଯାଆନ୍ତି, କୌଣସି ଗୋଟେ ଭିଖାରୀ ଆସିଯାଆନ୍ତି, ତୁରନ୍ତ ତୁରନ୍ତ ତାଙ୍କର ସେବା, ତାଙ୍କୁ ତୁରନ୍ତ ଖାଦ୍ୟ ଦିଅ, ଖାଇବାକୁ ଦିଅ, ଆମ ଘରୁ କିଏ ଭୋକରେ ନ ଯାଆନ୍ତୁ। ଇଏ ମୋର ଅନୁଭବ ଅଛି ସବୁ କଥା। ତେଣୁ ଏତିକି ଆପଣ ଜାଣନ୍ତୁ ଯେ ପୂର୍ବରୁ ଯେଉଁମାନେ, ଏମାନେ କେବେ ଏହିପରି ଯୁଦ୍ଧ ଭୂମିରେ ଛାଡ଼ିକି ପଳେଇ ନାହାନ୍ତି। ଏମାନେ ସବୁ ଯେଉଁପରି ଭାବରେ ତାଙ୍କର କର୍ତ୍ତବ୍ୟ କର୍ମ ସବୁ କରନ୍ତି, କୌଣସି ଲିପାୟମାନ ନ ହେଇ କର୍ତ୍ତବ୍ୟ କର୍ମ କରନ୍ତି ନିସ୍ୱାର୍ଥ ଭାବରେ, ତୁ ବି ସେଇଭଳି କୁରୁ, ତୁ ସେ କୁରୁ କର୍ମୈବ ତସ୍ମାତ୍, ଏଠି ଏମିତି ଶବ୍ଦରେ କହିଲେ। ଆଚ୍ଛା, ଏଇଠି ଗୋଟେ କଥା ଧ୍ୟାନ ଦେବା। 14 ନମ୍ବର ଶ୍ଲୋକରେ 9 ନମ୍ବର ଯେଉଁ ପ୍ରସଙ୍ଗ ଆରମ୍ଭ କରିଥିଲେ, ମୋର ଜନ୍ମ କର୍ମ ସବୁ ଦିବ୍ୟ ଆଦି ଏମିତି କହିଥିଲେ ନା, ଏଠି 14 ନମ୍ବରରେ ସମାପନ କରିଦେଲେ। ଆଚ୍ଛା, 15 ନମ୍ବର ସେ 10 ନମ୍ବର ଶ୍ଲୋକରେ ଯେଉଁ କଥା ଆରମ୍ଭ କରିଥିଲେ ଭଗବାନ, ଏଠି 15 ନମ୍ବରରେ ସେଇ ଶ୍ଲୋକରେ ଏଠି ସମାପନ କରିଦେଲେ। ଏବେ ଆପଣଙ୍କର ଗୋଟେ ହେଉଛି ଉପକ୍ରମ ହୁଏ, ଆଉ ଗୋଟେ ଉପସଂହାର ହୁଏ। 16 ନମ୍ବର ଶ୍ଲୋକ ଟିକେ ଦେଖନ୍ତୁ। ଓମ୍ କିಂ କର୍ମ କିମ୍ ଅକର୍ମେତି କବୟୋପ୍ୟତ୍ର ମୋହିତାଃ ତତ୍ତେ କର୍ମ ପ୍ରବକ୍ଷ୍ୟାମି ୟଜ୍ଜ୍ଞାତ୍ୱା ମୋକ୍ଷ୍ୟସେ ଅଶୁଭାତ୍। ବହୁତ ସୁନ୍ଦର। ଏଠି ଭଗବାନ କ'ଣ କହିଛନ୍ତି? କ'ଣ ନା କର୍ମ, ଯଦି କର୍ମ ହିଁ ଆମେ କର୍ତ୍ତବ୍ୟ, ଏମିତି ଭଗବାନ କହୁଛନ୍ତି ମୁଁ ଆପଣମାନଙ୍କୁ ସବୁ ଆଜ୍ଞାକୁ ପାଳନ କରିବା ପାଇଁ ଏଠି କୁହାଗଲା। ବହୁତ ବଢ଼ିଆ କଥା, ଯେମିତି କର୍ମ କରିବା କଥା ଆଜ୍ଞା କରୁଛ, କିନ୍ତୁ ଏଠି ପୂର୍ବଜଙ୍କ ନାଁ କାହିଁକି ନେଇ ଆସିଲେ? ପୂର୍ବଜଙ୍କ ଦୃଷ୍ଟା ଦେବାର କାରଣ କ'ଣ? ଏଠି ଆବଶ୍ୟକତା କ'ଣ? ତମେ କୁହ ଏମିତି ଏମିତି କର୍ମ କରିବ। ହଁ, ୟା ଉପରେ ସେଇଥିପାଇଁ ଭଗବାନ ଏଠି କହିଛନ୍ତି, ଦେଖ ଭାଇ, ଏ କର୍ମ ବିଷୟରେ ତୋତେ ଜାଣିବା ପାଇଁ ହେଲେ ନା, କର୍ମ କ'ଣ, ଅକର୍ମ କ'ଣ, ବିକର୍ମ କ'ଣ, ଏ ବିଷୟରେ ଜାଣିବା ପାଇଁ ବହୁତ କଠିନ। ସେଇ କଥାକୁ ଏଠାରେ ଭଗବାନ କହିଛନ୍ତି। କ'ଣ କହିଛନ୍ତି? କିମ୍ କର୍ମ କିମ୍ ଅକର୍ମେତି, ଏମିତି ଶବ୍ଦ ସବୁ ପ୍ରୟୋଗ କରିଛନ୍ତି ନା। କର୍ମ କ'ଣ, ଅକର୍ମ କ'ଣ, ବଡ଼ ବଡ଼ ବିଦ୍ୱାନ ମାନେ ସବୁ ମୋହିତ ହେଇଛନ୍ତି। କବୟୋ, କବୟ ମାନେ କବିମାନେ ସବୁ ମୋହିତ ହେଇଛନ୍ତି। କବୟ, କବୟ ଆମର ପୂର୍ବରୁ ଆମେ ବିଚାର କରିଥିଲେ, କବୟ କାହା କହନ୍ତି? ଅତି ବିଦ୍ୱାନ ବ୍ୟକ୍ତିଙ୍କୁ, ଶ୍ରେଷ୍ଠ ବ୍ୟକ୍ତିଙ୍କୁ କବୟ କହନ୍ତି। କବୟୋ ଅପ୍ୟତ୍ର ମୋହିତା, କବୟ ମାନେ ମେଧାବିନାହ, ଏମିତି ଭାଷ୍ୟ କରାଯାଇଛି, ମେଧାବୀ ଏମିତି। କର୍ମ କ'ଣ, ଅକର୍ମ କ'ଣ, ୟା ବିଷୟରେ ବଡ଼ ବଡ଼ ବିଦ୍ୱାନ ମାନେ ସବୁ ମୋହିତ ହେଇଯାଆନ୍ତି, ଭ୍ରମିତ ହେଇଯାଆନ୍ତି। ବହୁତ ବଢ଼ିଆ। ମୋହିତ, ମୋହମ ଗତାହ, ମୋହିତ ହେଇଯାଆନ୍ତି। ଆଚ୍ଛା, ଠିକ୍ ହେଲା। ଉପର ଲାଇନ୍ ଅର୍ଥ ବୁଝନ୍ତୁ। ଅପ୍ୟତ୍ର ମୋହିତ ତତେ କର୍ମ ପ୍ରବକ୍ଷ୍ୟାମି, ତତେ ସେଇ ଯେଉଁ ତତେ ମୁଁ ଭଲ ଭାବରେ ସେଇ କର୍ମ ବାବଦରେ, ତାରି ବାବଦରେ ମୁଁ କହିବି। କାହିଁକିନା ସେଇ ଯେଉଁ କର୍ମ ତତ୍ତ୍ୱ ବାବଦରେ ମୁଁ ଭଲ ଭାବରେ ମୁଁ କହିବି। କାହିଁକି ମୁଁ କହିଲେ କ'ଣ ହେବ, ମୋର କିଛି ଲାଭ ହେବ ତା କହିଲେ? କହିଲେ ଦେଖ, ୟଜ୍ ଜ୍ଞାତ୍ୱା, ତାକୁ ଜାଣିଲେ, ମୁଁ ଯେଉଁ କଥା ଏବେ କହିବା ପାଇଁ ଯାଉଛି ସେଇ କର୍ମ ଆଉ ଅକର୍ମ ବିଷୟରେ, ତାକୁ ଯଦି ତୁ ଠିକ୍ ଭାବରେ ଜାଣିବୁ, ୟଜ୍ ଜ୍ଞାତ୍ୱା ମୋକ୍ଷସେ ଅଶୁଭାତ, ଏଇ ଅଶୁଭ ରୂପୀ ସଂସାରରୁ ତୁ ମୁକ୍ତିକୁ ପ୍ରାପ୍ତ କରିବୁ। ବାସ୍, ତାହେଲେ କ୍ଲିଅର ଆମର ବୁଝି ହେଇଗଲା ଯେ କର୍ମ କ'ଣ, ଅକର୍ମ କ'ଣ। ଏ ବଡ଼ ବଡ଼ ବିଦ୍ୱାନ ମାନେ ସବୁ ଚକ୍କର ଖାଇଯାଆନ୍ତି। ମୁଁ ସେଇ କର୍ମର ସ୍ୱରୂପ କହିବି, ଯାହାକୁ ଜାଣିଲା ପରେ ତୁ ଏଇ ଯେଉଁ ଅଶୁଭ ରୂପୀ ସଂସାରରୁ ମୁକ୍ତ ହେଇଯିବୁ। ଆପଣ ଦେଖିବେ, ଏଠି ଭଗବାନ ଯେଉଁ କହିଛନ୍ତି ନା 16 ନମ୍ବର ଶ୍ଲୋକରେ, ସେଇ କଥା କହିଲେ, ଏମିତି ମୁଁ କର୍ମ କହିବି, ତାକୁ ଜାଣିଲା ପରେ ତୁ ଏ ଅଶୁଭ ରୂପୀ ସଂସାରରୁ ମୋକ୍ଷକୁ ପ୍ରାପ୍ତ କରିପାରିଯିବୁ। ଆପଣ ଦେଖିବେ ନବମ ଅଧ୍ୟାୟରେ 1 ନମ୍ବର ଶ୍ଲୋକରେ ଭଗବାନ ସେଇ କଥା କହିଲେ, ମୁଁ ଜ୍ଞାନ ବିଜ୍ଞାନ ସହିତମ, ମୁଁ ଜ୍ଞାନ ବିଜ୍ଞାନ ସହିତ, ବିଜ୍ଞାନ ସହିତ ଜ୍ଞାନକୁ କହିବି, ୟଜ୍ ଜ୍ଞାତ୍ୱା ମୋକ୍ଷସେ ଅଶୁଭାତ। ପୁରା ଏଇ ଯେଉଁ ଫୋର୍ଥ ଚରଣରେ ନା ପୁରା ସେମ୍କୁ ଉଠେଇକି ଆଣିକି ଏଠି ରଖିଦେଇଛନ୍ତି, କି ଏଇ କଥାକୁ ନେଇକି ସେମ୍ ସେଠି ରଖିଛନ୍ତି। ପୁରା ଚତୁର୍ଥ ଚରଣ ୟଜ୍ ଜ୍ଞାତ୍ୱା ମୋକ୍ଷସେ ଅଶୁଭାତ, ପୁରା ଭଗବାନ ସେଠି ଉଠେଇକି ନେଇକି ରଖିଛନ୍ତି। ଯଦି ଏଇ ଯେଉଁ ବିଜ୍ଞାନ ସହିତ ଜ୍ଞାନକୁ ଜାଣିବୁ, ଏଠି ଏଇ କଥା କହୁଛନ୍ତି, କର୍ମ ସହିତ ଯଦି ଅକର୍ମକୁ ଜାଣିବୁ, କର୍ମ, ଅକର୍ମ, ବିକର୍ମକୁ ଯଦି ତୁ ଠିକ୍ ଭାବରେ ଜାଣିବୁ, ତାହେଲେ ତତେ ତୋର ଏଇ ଅଶୁଭ ରୂପୀ ସଂସାରରେ ତୁ ମୋକ୍ଷକୁ ପ୍ରାପ୍ତ କରିବୁ। ବହୁତ ବଢ଼ିଆ କନେକ୍ସନ୍ ସବୁ, ଏକୁ ସବୁ ଧ୍ୟାନ ଦେବା କଥା। ଜ୍ଞାନ ବିଜ୍ଞାନ ସହିତମ ୟଜ୍ ଜ୍ଞାତ୍ୱା ମୋକ୍ଷସେ ଅଶୁଭାତ। ଏମିତି। ଆଚ୍ଛା, କର୍ମ ଅକର୍ମ ଉପରେ ଆମମାନଙ୍କର ମାନ୍ୟତା କ'ଣ ଅଛି? ଗୋଟେ ଦୁଇ ତିନିଟା ମାନ୍ୟତା ଆମେ ଟିକେ ବୁଝିବା। ଗୋଟେ ଭୌତିକ ଦୃଷ୍ଟିରୁ ବୁଝିବା, ଗୋଟେ ସାଧକ ଦୃଷ୍ଟିରୁ, ମାନେ ଗୋଟେ ଯେଉଁ ଅଜ୍ଞାନୀ ଦୃଷ୍ଟିରୁ ବୁଝିବା, ଗୋଟେ ସାଧକ ଦୃଷ୍ଟିରୁ ବୁଝିବା, ଗୋଟେ ଜ୍ଞାନୀଙ୍କ ଦୃଷ୍ଟିରୁ। ଏ ତିନୋଟି ଦୃଷ୍ଟି ଆମର ବୁଝିବା କର୍ମ ଆଉ ଅକର୍ମ ଉପରେ। ଦେଖନ୍ତୁ, କର୍ମ ଆଉ ଅକର୍ମ ଉପରେ ଗୋଟେ ସାମାନ୍ୟ ଦୃଷ୍ଟି କ'ଣ, ଜ୍ୟାଦାତର ଲୋକମାନଙ୍କର ଦୃଷ୍ଟି କ'ଣ, ମାନ୍ୟତା କ'ଣ ଅଛି ଯେ ଏଇ ମାନ୍ୟତା ଅଛି, ଯିଏ ବହୁତ କାର୍ଯ୍ୟ କରେ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଲାଗି କରେ, ଆରେ ବହୁତ ବଡ଼ କର୍ମୀ, ବହୁତ ବଢ଼ିଆ, ବହୁତ ମାନେ ଅଧିକ ପରିଶ୍ରମ କରେ, ଅଧିକ କର୍ମୀ, ତାକୁ କର୍ମୀ କହନ୍ତି, କର୍ମ କଲାବାଲା। ଆଚ୍ଛା, ଯିଏ କିଛି କାମ ଦାମ ନ କରେ, ଚୁପଚାପ ପିଣ୍ଡାରେ ବସିକି ରହିବ, ତ କ'ଣ କହିବା? ଆରେ ଇଏ ତ ଅକର୍ମୀ, ତେଣୁ ଅକର୍ମୀ କହନ୍ତି। ସିଏ ହାତ ଗୋଡ଼ ବି ହଲଉନାହିଁ, ଆରେ ଖାଲି ବସିକି ରହୁଛି, ଘୋର ଅକର୍ମୀ ବ୍ୟକ୍ତି। ତେଣୁ ଏଇ ମୁଖ୍ୟ ରୂପରେ ଏମିତି ଆମର କର୍ମ ଆଉ ଅକର୍ମ ରୂପରେ କହନ୍ତି। ୟା ପରେ ଆମେ ସବୁ ବିଚାର କରିବା। ଆପଣ ବିଚାର କରନ୍ତୁ ଯେ ଆମର ଯେଉଁ କର୍ମ ହେଉଛି, ସେ କର୍ମ କାହା କାହା ମାଧ୍ୟମରେ ହୁଏ? ଭଗବାନ ବି କହିବେ ଆଉ ଆମେ ବି ଜାଣିଛନ୍ତି, ମୁଖ୍ୟ ରୂପରେ ତିନୋଟି ମାଧ୍ୟମରେ ଆମର କର୍ମ ହୁଏ। ଗୋଟେ କର୍ମ ହେଲା ଆମର ଶରୀର ମାଧ୍ୟମରେ କର୍ମ କରୁଛନ୍ତି। ଆଉ ଗୋଟେ କର୍ମ ହେଲା ଆମେ ବାଣୀରେ, କିଛି ଶରୀରରେ କିଛି କାମ କରୁନି, ଅର୍ଡ଼ର ଦେଉଛି, ବାଣୀରେ ଆମର କରୁଛନ୍ତି। ଶରୀର ବାଙ୍ଗ ମନ ଭିରିୟାତ, ଏମିତି ଶରୀର ବାଙ୍ଗ ମନ ଭିରିୟାତ କର୍ମ ପ୍ରାରଭତେ ନରଃ, ଏମିତି ଭଗବାନ 18 ଅଧ୍ୟାୟରେ ଆରମ୍ଭରୁ କହିବେ, ଆମର 15 ନମ୍ବର ଶ୍ଲୋକରେ କହିବେ। ଏହିପରି ଭାବରେ କର୍ମ କରାଯାଏ। ଏଇ ତିନୋଟିରେ ଶରୀର ଦ୍ୱାରା କର୍ମ କରନ୍ତି, ହାତ ଗୋଡ଼ ଖୁବ୍ ଚଲାନ୍ତି। ଆଚ୍ଛା, କିଛି କର୍ମ ବାଣୀ ଦ୍ୱାରା ସବୁ ଚାଲନ୍ତି, ଅର୍ଡ଼ର ଦିଅନ୍ତି। ଦେଖିବେ ବଡ଼ ବଡ଼ ଯେଉଁ ଅଫିସର ଥିବେ, ସିଏ କେଉଁଠି ଲାଠି ଡଣ୍ଡା ନେଇକି କେଉଁଠି କାମ କରିବେନି, ସିଏ ତାଙ୍କର ଅଫିସରେ ବସିଥିବେ। ଯେଉଁ ନେତା ମନ୍ତ୍ରୀ ଥିବେ କି ବଡ଼ ବଡ଼ ସବୁ ଅଫିସର ଥିବେ, ସିଏ ତାଙ୍କ ଅଫିସରେ ବସିଥିବେ, ଅର୍ଡ଼ର ଦେଉଥିବେ, ହଁ ଏମିତି କର, ସେମିତି କର, ସେମିତି କର, ଇଏ କର, ବାସ୍ ତାଙ୍କ ବାଣୀରେ କର୍ମ ଚାଲେ। ଆଚ୍ଛା, କିଛି ଲୋକଙ୍କର ମନରେ କର୍ମ ଚାଲେ, ଶରୀରରେ କରୁନାହାନ୍ତି, ବାଣୀରେ ବି କହୁନାହାନ୍ତି, ମନ ମନରେ ଖୁବ୍ ତାଙ୍କ ଭାବରେ ଚାଲିଥାଏ କର୍ମ, ଏମିତି ବି ଚାଲିଥାଏ। ତ ଭାବରେ ବି ବହୁତ କର୍ମ ହୁଏ। ଭାବର ଯେଉଁ କର୍ମ ଥାଏ, ମାନସିକ କର୍ମ ବହୁତ ପ୍ରଭାବଶାଳୀ ଥାଏ, ବହୁତ ପ୍ରଭାବଶାଳୀ। ସେଥିପାଇଁ ଆମର ଗୋଟେ ଶିବ ମାନସ ପୂଜା ଅଛି, ଭଗବାନ ଭୋଲେନାଥଙ୍କର ମାନସିକ ପୂଜା। ଯେଉଁମାନେ ପୂଜା କରୁଛନ୍ତି, ଯଦି ପୂଜା ନ କରିପାରିଲେ ମାନସିକ ପୂଜା ବି କରିପାରିବ। ଆଖି ବନ୍ଦ କରିକି ଚୁପଚାପ, ଯେମିତି ଟ୍ରେନରେ ଆପଣ ସଫର କରୁଛନ୍ତି, ଆପଣ ଡେଲି ଭଗବାନଙ୍କୁ ଆପଣ ପୂଜନ କରନ୍ତି, ଆଉ ସେଦିନ କରିପାରୁନାହାନ୍ତି, ମାନସିକ ପୂଜା କରିଦିଅନ୍ତୁ। ରତ୍ନୈ କଳ୍ପିତମାସନಂ ହିମଜଲୈ ସ୍ନାନಂ ଚ ଦିବ୍ୟାମ୍ବରಂ ନାନାରତ୍ନ ବିଭୂଷିତಂ ମୃଗମଦಂ ଓଦାଙ୍କିତಂ ଚନ୍ଦନಂ ଜାତି ଚମ୍ପକ ବେଲ୍ୱପତ୍ର। ଇଏ ଯେଉଁ ଯେତିକି ସବୁ ଆପଣ ସ୍ତୁତି ଆପଣ ଦେଖିବେ ନା, ସେ ସ୍ତୁତିରେ ଆପଣ ଦେଖିବେ ଯେ ମାନସିକ ରୂପରେ ସବୁ ଅର୍ପଣ କରାଯାଉଛି। ମାନସିକ ଆମର ମନର ଭାବ ବଦଳିଲେ ଆମ କର୍ମ ବଦଳିଯିବ, ଆମ ବ୍ୟବହାର ବଦଳିଯିବ। ମନର ଭାବ ବଦଳିଲା, ଆରେ ସେଇଭଳି ଆପଣଙ୍କର କର୍ମ ବି ଆପଣଙ୍କ ସେଇଭଳି ଭାବ ବଦଳିଲା, କର୍ମ ବଦଳିଯିବ। ବହୁତ ଲୋକଙ୍କର ସୁନ୍ଦର ଭାବ ବନିଯାଏ, ତାଙ୍କର ସୁନ୍ଦର କର୍ମ ବନିଯାଏ। ଭାବ ଖରାପ ବନିଗଲା, ତାଙ୍କର ସେଇଭଳି ଭାବରେ କର୍ମ ବଦଳିଯିବ। ଏମିତି ଯେଉଁ ଭଗବାନଙ୍କର ପୂଜା ପାଠ କରୁଥିଲା, ତାର କୌଣସି ଗୋଟେ ଏମିତି ପରିସ୍ଥିତି ଆସିଲା, ପଡ଼ିଲା, କହିଲା ଆରେ ଭଗବାନ ଭଗବାନ କିଛି ନାହିଁ। ଯେମିତି ଭାବ ବଦଳିଲା ତା ଦେଖିବେ କର୍ମ ବଦଳିଯିବ। ସେ ଯେମିତି ପୂଜା କରୁଥିଲା, ଯେମିତି ସମ୍ମାନ କରୁଥିଲା, ଯେମିତି ଗୋଟେ ସାଧନା କରୁଥିଲା, ଆଉ କରିପାରିବନି, ଭାବ ବଦଳିଦେଲା। ଏମିତି ଗୋଟେ ମୁଁ ଥରେ ଶୁଣେଇ ବି ଥିଲି, ଆଉ ଥରେ ବିଚାର କରିନିଅନ୍ତୁ। ଗୋଟେ ବ୍ୟକ୍ତି ସେ ଚିଲିମ ବନାଉଥିଲା, ତା ବାପା ଆସି କହିଲା ଭାଇ ଇଏ ଏବେ ଖରାଦିନ ଆସିଲାଣି, ଆଉ ଚିଲିମ ବନାଅନି, ଆଉ କଳସୀ ବନାଅ, ବହୁତ ସେଲ୍ ହେବ। କହିଲା ଆଚ୍ଛା, କଳସୀ ବନେଇବା ଆରମ୍ଭ କରିଦେଲା। ସେଠୁ ମାଟି ତାକୁ ପଚାରୁଛି, ତୁ ଏହାର ଚିଲିମା ବନଉଥିଲୁ, ହୁକା ବନଉଥିଲୁ, ଆଜି ତୁ କଳସୀ ବନଉଛୁ? କହିଲା ଆରେ ମୋ ଭାବ ବଦଳିଗଲା, ମୋ ଭାବ ବଦଳିଗଲା ତ ମୋ କର୍ମ ବଦଳିଗଲା। ସେଠୁ ମାଟି କହୁଛି ତୋର ଭାବ ବଦଳିଲା କର୍ମ, କିନ୍ତୁ ମୋର ତ ସ୍ୱଭାବ ବଦଳିଗଲା। କ'ଣ ସ୍ୱଭାବ ଥିଲା? କହିଲା ମୁଁ ଲୋକମାନେ ମୋ ମୁହଁ ମୋ ପାଖରେ ଲଗେଇଲେ, ମୁହଁରେ ଲଗେଇଲେ, ମୁଁ ଜଳୁଥିଲି, ସ୍ୱୟଂ ବି ଜଳୁଥିଲି, ସିଏ ବି ଜଳୁଥିଲେ। ଆଉ ଏବେ କ'ଣ ହେଇଗଲା? ଆଉ ମୋ ଭିତରେ ଜଳ ଅଛି, ମୁଁ ବି ଶୀତଳତା, ଆଉ ଅନ୍ୟ ତାକୁ ପିଇଲେ ସିଏ ବି ଶୀତଳତା। କେମିତି ଦେଖନ୍ତୁ, ଭାବ ବଦଳିଲେ କର୍ମ ବଦଳେ। ସେଥିପାଇଁ ମାନସିକ ବହୁତ ମାନସିକ ସ୍ଥିରତା ଆଣ। କ'ଣ ଆପଣ ମୁହଁରେ କହିଦେଉଛନ୍ତି, କ'ଣ କର୍ମ କରିଦେଉଛନ୍ତି, ବହୁତ ବଡ଼ କଥା ନୁହଁ। ମୁଁ ବହୁତ ଏକୁ ଜୋର ଦିଏ, ବହୁତ ଜୋର ଦିଏ। ଇଏ ମୋର ମାନେ ବହୁତ ଏକୁ ପୁରା ନୋଟ୍ କରିବା ଯୋଗ୍ୟ। କାହିଁକି ନା ଯେମିତି ଆମର ଭାବ ବଦଳିଯିବ, ଆମର କର୍ମ ସେମିତି ବଦଳିଯିବ। ତେଣୁ ଆପଣ ମୋ ପାଇଁ କ'ଣ କରୁଛନ୍ତି ସେ ବହୁତ ବଡ଼ କଥା ନୁହଁ, କ'ଣ ମୋ ପାଇଁ ଭାବୁଛନ୍ତି ସେ ବହୁତ ବଡ଼ କଥା। ଆମ ମିଶ୍ର ସାରେ ଆଉ ପଣ୍ଡା ସାରେ ଆଦି ସମସ୍ତେ ଯେଉଁ ସବୁ ଅଛନ୍ତି ସଂସ୍ଥାରେ, ସେ ମୋ ପାଇଁ କ'ଣ ଭାବୁଛନ୍ତି। ଥରେ ମିଶ୍ର ସାର୍ଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଥିଲେ, ସେ କହିଲେ ସ୍ୱାମୀଜୀ, ଆମର ଗୋଟେ ବହୁତ ବଡ଼ ଲକ୍ଷ୍ୟ ଅଛି। ମୁଁ କହିଲି କ'ଣ ଅଛି? କହିଲା ପଣ୍ଡା ସାର୍ଙ୍କୁ ଆପଣଙ୍କୁ କେମିତି ଆମେ ଗୋଟେ ଓଡ଼ିଶାରେ ହାଇଲାଇଟ୍ କରିବୁ। ତାଙ୍କ ଭାବ ଦେଖନ୍ତୁ, କରନ୍ତୁ ନ କରନ୍ତୁ ସିଏ ଠିକ୍ ଅଛି କରିବେ, ବିଶ୍ୱାସ ବି ଅଛି, କିନ୍ତୁ ତାଙ୍କ ଭାବ କ'ଣ? ମୁଁ ତାଙ୍କ ଭାବକୁ ଧରିଲି। କ'ଣ ଅଛି ଯେ ଆମେ ପ୍ରତ୍ୟେକ ଜାଗାରେ ଯିବା। ଓଡ଼ିଶାରେ ଯେତେ ଆମର ପୁରା ଓଡ଼ିଶା ସାରା ଲୋକ ଆମ ସାଙ୍ଗରେ କଣ୍ଟାକ୍ଟ ହେଇଗଲେଣି, ପ୍ରାୟ ସବୁ ଡିଷ୍ଟ୍ରିକ୍ଟରେ ହେଇଗଲେଣି, ପ୍ରାୟ ସବୁ ଡିଷ୍ଟ୍ରିକ୍ଟରେ। ଆମେ ସେଇ ପ୍ରତ୍ୟେକ ଡିଷ୍ଟ୍ରିକ୍ଟକୁ ଯିବା। ଗୋଟେ ଏରିଆ ପଣ୍ଡା ସାର୍ କଭର କରିବେ, ଗୋଟେ ଏରିଆ ଆପଣ କଭର କରନ୍ତୁ, ପୁରା ଆମେ ପ୍ରଥମେ ଓଡ଼ିଶାକୁ କଭର କରିବା। ମୋତେ ତାଙ୍କ ଭାବ ବହୁତ ବଢ଼ିଆ ଲାଗିଲା, ବହୁତ ବଢ଼ିଆ। ତେଣୁ ଇଏ ଯେଉଁ ଭାବ କ'ଣ ରଖୁଛନ୍ତି, କ'ଣ କରିଦେଲେ, ହାତ ଗୋଡ଼ ମୋଡ଼ିଦେଲେ, କ'ଣ ସେବା କରିଦେଲେ, କ'ଣ ଦାନ ଦକ୍ଷିଣା କରିଦେଲେ, ମୁଁ ତାକୁ ବହୁତ ମାନ୍ୟତା ଦିଏନି। ଦେଖନ୍ତୁ, ସିଏ ବି ଆବଶ୍ୟକତା ଅଛି, ବିଲକୁଲ ଆବଶ୍ୟକତା, କିନ୍ତୁ ଭଗବାନ କହୁଛନ୍ତି ଭାବକୁ ଧରନ୍ତୁ ଏମିତି। ତାହେଲେ ଠିକ୍ ହେଲା, ଆମେ ଏମିତି ବିଚାର କରିନିଅ। ଯେମିତି ଆମର ତିନି ଗୁଣ ଅଛି, ତିନି ଗୁଣର ଭାବର ମୁଁ ଆପଣଙ୍କୁ ସହଜ ଭାବରେ କହିଦେଉଛି। ଆପଣ ଇଏ ଆଗ ସବୁ କଥା ଆମେ ସେଇ ତାରି ପଏଣ୍ଟ ଉପରେ ପୁରା ବିଚାର କରିନେବା। ଆପଣ ଯେଉଁ କର୍ମ, ଅକର୍ମ, ବିକର୍ମ ଚାଲିବ, ଇଏ ତିନୋଟିକୁ ଠିକ୍ ଭାବରେ ବୁଝିବା। ଗୋଟେ ଛୋଟ ପଏଣ୍ଟରେ ମୁଁ କହିଦେଉଛି, ତାକୁ ଟିକେ ଦିମାଗରେ ରଖିନେବେ, ଆଉ ମାନେ ତାକୁ ଆଉ ଫେର ବୁଝିବା ପାଇଁ ବହୁତ କଠିନ ହେବନି। କ'ଣ ଛୋଟ ପଏଣ୍ଟ କ'ଣ? ଯେମିତି ଆମର ତିନି ଗୁଣ ଅଛି, ତିନି ଗୁଣ ସମସ୍ତେ ଜାଣିଛନ୍ତି। ଆମର ସତ୍ୱ ଗୁଣ ଯେଉଁ ଅଛି ସିଏ ଆପଣ ଜାଣି ନିଅନ୍ତୁ ଅକର୍ମ। ଆଚ୍ଛା, ଫେର ତାକୁ ବିସ୍ତାର କରିବା, ବୁଝିବା। ଖାଲି ଏତିକି ମନେ ରଖନ୍ତୁ, ଯେଉଁ ସତ୍ୱ ଗୁଣ କ'ଣ, ସେ ହେଉଛି ଅକର୍ମ। ଆଚ୍ଛା, ରଜଗୁଣ କ'ଣ, ସେ ହେଉଛି କର୍ମ। ଆଚ୍ଛା, ତମ ଗୁଣ କ'ଣ, ସିଏ ହେଉଛି ବିକର୍ମ। ବାସ୍, ଏଇ ତିନୋଟି ପଏଣ୍ଟକୁ ଯଦି ଆପଣ ମନେ ରଖିନେବେ, ଇଏକୁ ଆଉ ବୁଝିବା ପାଇଁ ବିଲକୁଲ ଆପଣଙ୍କୁ କଠିନ ହେବନି। ଆଚ୍ଛା, ସତ୍ୱଗୁଣର କ'ଣ କ'ଣ ସବୁ ଅଛି? ସତ୍ୱଗୁଣର ଅଛି ଯେ ଆମେ କୌଣସି ଅନାସକ୍ତ ଭାବରେ ଆମେ କର୍ମ କରିବା, ଆମେ କୌଣସି ଫଳ ଇଚ୍ଛା ରଖିବା ନାହିଁ, କୌଣସି ମମତ୍ୱ ବୁଦ୍ଧି ରଖି କର୍ମ କରିବା ନାହିଁ, କୌଣସି ସ୍ୱାର୍ଥ ବୁଦ୍ଧି ରଖି କର୍ମ କରିବା ନାହିଁ। ଯଦି ଏମିତି କରୁଛ, ସମସ୍ତ କର୍ମ ଆପଣଙ୍କର ଅକର୍ମ ହେଇଯିବ। ବାସ୍, ଏଇ ଗୋଟିଏ ପଏଣ୍ଟକୁ ଯଦି ନୋଟ୍ କରିବା, ୟାରି ବେସ୍ ଉପରେ ଆମେ ପୁରା ବିସ୍ତାର କରିବି। ଏଇ ମୁଖ୍ୟ ପଏଣ୍ଟ ହେଉଛି ଏତିକି। ଆପଣ ଏତିକି ଜାଣି ନିଅନ୍ତୁ। ତାହେଲେ ସତ୍ୱଗୁଣ କର୍ମ ସବୁ ଜାଣିଛନ୍ତି ଆପଣ, ସିଏ ଆପଣଙ୍କର ସବୁ ସତ୍ୱଗୁଣ କର୍ମ ଆପଣଙ୍କର ସବୁ ଅକର୍ମ ବନିଯିବ, ସବୁ ଅକର୍ମ ବନିଯିବ। ଆଚ୍ଛା, ରଜଗୁଣ କର୍ମ କ'ଣ? ମୁଁ ଏ କର୍ମ କରୁଛି ମୋତେ ମାନ ସମ୍ମାନ ମିଳୁ, ମୁଁ ଏ କର୍ମ କରୁଛି ମୋତେ ଏ ଫଳ ମିଳୁ, ମୁଁ ଏ କର୍ମ, ଆମ ସେ ପ୍ରତ୍ୟେକ କର୍ମ ରଜଗୁଣରେ ତାଙ୍କ ସ୍ୱାର୍ଥ ବୁଦ୍ଧିରେ ଥାଏ। ମୋ ପାଇଁ କ'ଣ ଲାଭ ହେବ, ମୋ ପରିବାର ପାଇଁ କ'ଣ ଲାଭ, ମାନେ ସେ ଲାଭ ଦେଖନ୍ତି, ସ୍ୱାର୍ଥ ଦେଖନ୍ତି, ଫଳ ଇଚ୍ଛା ଦେଖନ୍ତି, ମମତ୍ୱ ବୁଦ୍ଧି ଥାଏ। ଆଚ୍ଛା, ସତ୍ୱଗୁଣ କର୍ମ କ'ଣ? ସିଏ ଆମକୁ ମୁକ୍ତି ଆଡ଼କୁ ନେଇଯାଇଥାଏ, ଜୀବନ ମୁକ୍ତ ଆମକୁ କରେଇଦେବ।
ଆଚ୍ଛା, ରଜଗୁଣ କର୍ମ କ'ଣ? ଆମକୁ ବନ୍ଧନରେ ପକାଇଥାଏ। ଭଗବାନ କହିଲେ ନା, ମୁଁ ବନ୍ଧନରେ ପଡ଼େ ନାହିଁ। କେମିତି ପଡ଼ ନାହିଁ? ନ ଲିମ୍ପନ୍ତି ନ ମେ କର୍ମ ଫଳେ ସ୍ପୃହା। ଯଦି ମୋ କର୍ମ ଫଳରେ ମୋର କୌଣସି ପ୍ରକାର ସ୍ପୃହା ନାହିଁ, ମୁଁ କୌଣସି ଲିପାୟମାନ ହୁଏ ନାହିଁ, ସେଥିପାଇଁ ମୋତେ କର୍ମ ବାନ୍ଧିପାରେ ନାହିଁ। ସେଇ ପଏଣ୍ଟକୁ ଧରନ୍ତୁ, ସେ ହେଉଛି ସତ୍ୱଗୁଣ କର୍ମ। ରଜଗୁଣ କର୍ମ କ'ଣ? ମୋତେ ଏଇ ଜିନିଷ ଦରକାର, ସିଏ ଆମକୁ କର୍ମ ବନ୍ଧନରେ ପକାଇବ, ବାରମ୍ବାର ଆମକୁ ଜନ୍ମ ମରଣରେ କରିବ। ଆଚ୍ଛା, ସିଏ ହେଇଯିବ ପ୍ରକୃତରେ ତା ନାଁ ହେଇଗଲା କର୍ମ। ତାହେଲେ ଅକର୍ମ କାହାକୁ କହିଲେ? ସତ୍ୱଗୁଣୀ କର୍ମକୁ ଆପଣ ଅକର୍ମ କହିଦିଅନ୍ତୁ, ମାନେ ବୁଝିବା ପାଇଁ ସହଜ ଭାବରେ ମୁଁ କହିଦେଉଛି। ରଜଗୁଣ ଯେଉଁ ଅଛି ନା, ତାର ଯେଉଁ କର୍ମକୁ ତାକୁ କହିଦେଲେ କର୍ମ। ତାର ଯେତେ ରଜଗୁଣରେ ଯାହା କିଛି ତୁମର ସୁକ୍ରିୟା ହେଉଛି ତାକୁ କହିଦେଲେ କର୍ମ। ସତ୍ୱଗୁଣର କ୍ରିୟାକୁ ତାକୁ ଅକର୍ମ, ରଜଗୁଣର କ୍ରିୟାକୁ ତାକୁ କର୍ମ। ଆଉ ଯେଉଁ ତମଗୁଣର କ୍ରିୟାକୁ, ଯେଉଁ ତମଗୁଣ କ୍ରିୟା କ'ଣ? ତମଗୁଣ କ୍ରିୟା ହେଲା ଆମର, ଆପଣ ଜାଣିଛନ୍ତି, ଅନ୍ୟାୟ, ଅତ୍ୟାଚାରୀ, ନିଦ୍ରା, ଆଳସ୍ୟ, ପ୍ରମାଦ, ଅନ୍ୟକୁ ଦୁଃଖ ପହଞ୍ଚେଇବା, ଶାସ୍ତ୍ର ନିଷେଧ କର୍ମ କରିବା, ସିଏ ହେଇଯିବ ତୁମର ବିକର୍ମ, ଉଲ୍ଟା ରାସ୍ତାରେ ଚାଲିବା। ତୁମକୁ କହୁଛନ୍ତି ଏମିତି ଆମ୍ବ, ସେ କହୁଛନ୍ତି ନା, ସିଏ ହେଉଛି କଇଁଆ, ତେନ୍ତୁଳି ଏମିତି। ଆରେ ଭାଇ, ଇଏ ଆମ୍ବ ନା ଇଏ ତେନ୍ତୁଳି, ଯା ଫେର ମର ଯାଇ, ସିଏ କ'ଣ ହେବ? ସିଏ ବିକର୍ମ ହେଇଯିବ। ତେଣୁ ଏତିକି ଆପଣ ବୁଝନ୍ତୁ, କର୍ମ, ଅକର୍ମ ଆଉ ବିକର୍ମ, ଇଏ ସବୁ ଇଏ ଯେଉଁ ଚରଣ କଥା ହେଉଛି। ତାପରେ ଦେଖନ୍ତୁ ଏଠି 16 ନମ୍ବର ଶ୍ଲୋକରେ ତତ୍ତେ କର୍ମ ପ୍ରବକ୍ଷ୍ୟାମି ୟଜ୍ଜ୍ଞାତ୍ୱା ମୋକ୍ଷସ୍ୟ ଶୁଭା। ତତ୍ତେ କର୍ମ ପ୍ରବକ୍ଷ୍ୟାମି। ଏଇ ଯେଉଁ ବଡ଼ ବଡ଼ ଯେଉଁ ବିଦ୍ୱାନ ମାନେ, ହଁ, ସେ ଉପର ଲାଇନରେ କହିଲେ କବୟୋ ଅପ୍ୟତ୍ର ମୋହିତା, ଯେଉଁ ବଡ଼ ବଡ଼ ବିଦ୍ୱାନ ମାନେ ୟା ଉପରେ ବହୁତ ମୋହିତ ହେଇଯାଇଥାନ୍ତି। ସେଥିପାଇଁ ବହୁତ ଦିମାଗକୁ ବହୁତ ଲଗାଅନି, ଖାଲି ସେ ହାଲକାରେ ବୁଝ। କାହିଁକିନା ଯଦି ବଡ଼ ବଡ଼ ବିଦ୍ୱାନ ମୋହିତ ହେଇଗଲେ ଆମେ ବି ତ ଫେର ଫସିଯିବା ନା। ସେଥିପାଇଁ ସହଜ ଭାବରେ ବୁଝିକି ଆଗକୁ ବଢ଼ିବା ସହଜ ଭାବରେ। ୟା ଉପରେ ତ ବହୁତ ବିସ୍ତାର କରାଯାଏ, ବହୁତ ବିସ୍ତାର କରାଯାଏ, ଆମେ ବି ଟିକେ ବିସ୍ତାର କରିବା। ଇଏ ପୁରା ଶ୍ଲୋକ ଚାଲିବ, କିନ୍ତୁ ଏତିକି ବୁଝନ୍ତୁ ଯେ ଆମର ସେକେଣ୍ଡ ମାନେ ଚରଣରେ କ'ଣ କହିଦେଲେ? କବୟ ଅପ୍ୟତ୍ର ମୋହିତା। ବହୁତ କବିମାନେ, ବିଦ୍ୱାନମାନେ, ମେଧାବୀମାନେ ୟା ଉପରେ ବହୁତ ମୋହିତ ହେଇଯାଆନ୍ତି। ଆଚ୍ଛା, ତୃତୀୟ କଥା ଯେଉଁ ଥାର୍ଡ଼ ଚରଣରେ ଦେଖନ୍ତୁ, ତତ୍ତେ କର୍ମ ପ୍ରବକ୍ଷ୍ୟାମି। ଭଗବାନ ଏଠାରେ ପ୍ରତିଜ୍ଞା କରୁଛନ୍ତି। ପ୍ରତିଜ୍ଞା କ'ଣ କରୁଛନ୍ତି? ମୁଁ ସେଇ କର୍ମକୁ ମୁଁ କହିବି। ଆମର କ'ଣ କହିବି? ଯାହାକୁ ଜାଣିଲା ପରେ। ଥାର୍ଡ଼ ଚରଣରେ ଦେଖନ୍ତୁ, ଥାର୍ଡ଼ ଚରଣ ହେଲେ ତତ୍ତେ କର୍ମେ ପ୍ରବକ୍ଷ୍ୟାମି, ସେଇ ମାନେ ଇଏ ପ୍ରତିଜ୍ଞା ବାକ୍ୟ, ଏଇପରି ଭାବରେ ମୁଁ କହିବି ତୁମକୁ। ଆଚ୍ଛା, ବୋଲେ ୟଜ୍ଜ୍ଞାତ୍ୱା ମୋକ୍ଷସ୍ୟ ଅଶୁଭାତ। ଫୋର୍ଥ ଚରଣରେ ଦେଖନ୍ତୁ, କହିଲେ ଏକୁ ଜାଣିଲା ପରେ ଏ ଯେଉଁ ଅଶୁଭ ରୂପୀ ଯେଉଁ ସଂସାରରେ ଆମେ ଯେଉଁ ଫସିକି ରହିଛନ୍ତି, ବାରମ୍ବାର ପୁନରପି ଜନନମ ପୁନରପି ମରଣମ ପୁନରପି ଜନନୀ, ଇଏ ବାରମ୍ବାର ଯେଉଁ ଏ ସଂସାରରେ ଯେଉଁ ଚକ୍ର ଖାଉଛନ୍ତି, ଏଇ ଫେର ଚକ୍ରରୁ ମୁକ୍ତି। ଯଦି ୟାର ସ୍ୱରୂପକୁ ତୁ ଠିକ୍ ଭାବରେ ବୁଝି ନେବୁ, ଏଇ ଯେଉଁ ତିନୋଟି କଥାକୁ ଯଦି ଭଲ ଭାବରେ ହୃଦୟଙ୍ଗମ କରିବୁ, ତ ହୃଦୟରେ ବସେଇ ନେବୁ, ତାହେଲେ ଫେର ତ ମଜା। ଯଦି କର୍ମକୁ ଯଦି ଠିକ୍ ଭାବରେ ଜାଣିବା, ତାହେଲେ ଫେରେ ସେ କର୍ମ ଆମକୁ କୌଣସି ପ୍ରକାର ବନ୍ଧନରେ ପକାଇ ପାରିବ ନାହିଁ। ଏଇ ତ ପ୍ରକୃତରେ ଯଦି ଠିକ୍ ଭାବରେ ଜାଣିକି ଆମେ କର୍ମ କରିବା, ଯୋଗ କର୍ମସୁ କୌଶଳ, ଏଇ ତ କର୍ମ କରିବାର କୌଶଳ ବନିଯିବ। ଯଦି ଆମେ ଜାଣିବାକୁ ପଡ଼ିବ କର୍ମ କ'ଣ, ଅକର୍ମ କ'ଣ, ବିକର୍ମ କ'ଣ। ଏଠାରେ ତିନି ପ୍ରକାର ଦୃଷ୍ଟି ଆମେ ଦେଖିଲେ। ଗୋଟେ ଲୋକ ଦୃଷ୍ଟିରେ କ'ଣ ଦେଖିଲେ? ଯେ କାମ କଲାବାଲା ଆଉ ଗୋଟେ କାମ ନ କଲାବାଲାକୁ କର୍ମ ଆଉ ଅକର୍ମ କହିଦିଅନ୍ତି। ଇଏ ଲୋକ ଦୃଷ୍ଟିରେ ମାନ୍ୟତା, ଆରେ ସେ କିଛି କରୁନାହିଁ, ଇଏ ଲୋକ ଦୃଷ୍ଟି ହେଇଗଲା। ସାଧକର ଦୃଷ୍ଟି କ'ଣ ହେଲା? ସାଧକର ଦୃଷ୍ଟି ହେଲା ଯେଉଁ ଆମର ନିଷ୍କାମ ପୂର୍ବକ କର୍ମ, ସିଏ ହେଇଗଲା ଆମର ଅକର୍ମ। ଆଚ୍ଛା, ଆଉ ଯେଉଁ ସକାମ ଭାବରେ ଯେଉଁ କର୍ମ, ତାକୁ କୁହାଗଲା କର୍ମ। ଇଏ ସାଧକ ଏ ଦୃଷ୍ଟିରେ। ଜ୍ଞାନୀଙ୍କ ଦୃଷ୍ଟିରେ କ'ଣ? ଜ୍ଞାନୀଙ୍କ ଦୃଷ୍ଟିରେ କୌଣସି ହିଁ କର୍ମ ନାହିଁ, କୌଣସି ପ୍ରକାର କର୍ମ ନାହିଁ, ଆତ୍ମାର କୌଣସି କ୍ରିୟା ହିଁ ନାହିଁ, କର୍ମ ନାହିଁ, ବାସ୍ ସେ ତ ନିତ୍ୟ ଶୁଦ୍ଧ ବୁଦ୍ଧ ମୁକ୍ତ। ଏସବୁ ୟାରି ଉପରେ ଏ ତିନୋଟି ଦୃଷ୍ଟି ଆମକୁ ଚାଲିବ ମୁଖ୍ୟ ରୂପରେ। ତିନୋଟି ମାନେ ଲୋକମାନଙ୍କ, ଆମ ସମାଜର ଦୃଷ୍ଟି କ'ଣ, ଆମର ସାଧକମାନଙ୍କର ଦୃଷ୍ଟି କ'ଣ, ଆଉ ଜ୍ଞାନୀଙ୍କର ଦୃଷ୍ଟି କ'ଣ।
ଆଚ୍ଛା, ଠିକ୍ ଅଛି। ଆଜି ଏଇ ଦୁଇଟି ଶ୍ଲୋକ ହେଲା, ମୁଁ ଆଜି ତିନିଟି ଭାବିଥିଲି, କିନ୍ତୁ 15 ନମ୍ବର 16 ନମ୍ବର ଶ୍ଲୋକ। କାଲି ଏଇ ଶ୍ଲୋକ ଉପରେ ଆହୁରି ଫେର 17 ନମ୍ବର ଶ୍ଲୋକରେ ଫେର ଏଇ କଥାକୁ ଫେର ଭଗବାନ କହିବେ। 17 18 ସବୁ ଦେଖିବା ଏମିତି। ଆଚ୍ଛା, ଠିକ୍ ଅଛି, ଏଇଠି ଆଜିର ବାଣୀକୁ ବିରାମ ଦେବା। ଆପଣମାନେ ବୁଝିପାରିଥିବେ ଯେ ଭଗବାନ ଯେଉଁ 15 ନମ୍ବର ଶ୍ଲୋକରେ ପୂର୍ବଜଙ୍କ କଥାକୁ ମନେ ପକାଇଲେ, କହିଲେ ଯେମିତି ପୂର୍ବଜମାନେ କରୁଛନ୍ତି, ଯଦି ଆମକୁ ସେ ଜ୍ଞାନ ଅନୁଭବ ହେଇନାହିଁ, ସେ ଆତ୍ମଜ୍ଞାନରେ ସ୍ଥିତ ନାହିଁ, ସବୁ ଛାଡ଼ ନାହିଁ, ଛାଡ଼ିଲେ ଫସିଯିବ, ପତନ ହେବ, ବିଲକୁଲ ଛାଡ଼ ନାହିଁ। ହଁ, ସେଇ ସ୍ଥିତିକୁ ଆମେ ପହଞ୍ଚିଗଲେ ସବୁକିଛି ବାସ୍ ଜ୍ଞାନ ହେଇଗଲା। ଆଚ୍ଛା, ସେକୁ ମୁଁ କ'ଣ ପାଇଁ କରିବି? ବା ଗୀତା ପଢ଼ିଲିଣି, ସବୁ ଜାଣିଗଲିଣି। କହିଲେ ଜାଣିଗଲଣି, ଗୀତା ପଢ଼ିଲଣି, ଭଲ କଥା, ଅନ୍ତଃକରଣ ଶୁଦ୍ଧି ପାଇଁ ତ କରିବ। ତମେ କହିବ ମୁଁ ଏତେ ଦିନ ହେଲା ମୁଁ ସବୁ କର୍ମ କରି କରିକି ଆସୁଥିଲି, ଆଉ କାହିଁକି କରିବି? ମୁଁ ପଚାରିବି ଏତେ ଦିନ ହେଲା ଗାଧେଇ ଗାଧେଇକି ଆସୁଛ, କାହିଁକି ଫେର ଗାଧଉଛ? ଏତେ ଦିନ ହେଲା ତମେ କପଡ଼ା ଧୋଇ ଧୋଇକି ଆସୁଛ, କାହିଁକି ଫେର କପଡ଼ା ଧୋଉଛ? ସେଇକୁ ପିନ୍ଧ। କହିଲେ ନା ନା, ତାକୁ ପବିତ୍ର ଦରକାର। ଆରେ ଭାଇ, ସେଇ କଥା ମୁଁ ବି କହୁଛି, ଆମ ଅନ୍ତଃକରଣକୁ ପବିତ୍ର କରିବା ପାଇଁ, ଧୋଇବା ପାଇଁ, ସଫା କରିବା ପାଇଁ କିଛି ନା କିଛି ତ କରିବାକୁ ପଡ଼ିବ। ବିନା ନ କଲେ ଯେକୌଣସି ବାଟରେ ଆମେ ନାକକୁ ସିଧା ଧରିବାନି, ବୁଲେଇବା ଲାଗି ଧରିବା, ଯେଉଁ ବାଟରେ ଧରିବାକୁ ତ ପଡ଼ିବ। ତେଣୁ ଏଠି ଭଗବାନଙ୍କର ସ୍ପଷ୍ଟ ନିର୍ଦ୍ଦେଶ ଅଛନ୍ତି। ବାସ୍ ଏଇ ଶବ୍ଦକୁ ପୂର୍ବୈର ପୂର୍ବତରମ କୃତମ, ବାସ୍ ମୋର ପୂର୍ବ ପୁରୁଷମାନେ ଯେଉଁ ଗୋଟେ ସିଷ୍ଟମ୍ ଆମକୁ ଦେଇଯାଇଛନ୍ତି, ସେ ସିଷ୍ଟମକୁ କେମିତି ତମେ ଛାଡ଼ିଦେବ? ଛାଡ଼ିଦେଇକି ତମ ମନ ଇଚ୍ଛା କର୍ମ କରିବ, କହିଲେ ଫେର ପତନ ହେଇଯିବ। ତମେ ଯେତେ ଗୀତା ପଢ଼, ତ ବେଦ ପଢ଼, ଉପନିଷଦ ପଢ଼, ଜ୍ଞାନ ଯାହା କିଛି କର, ଜ୍ଞାନରେ ସ୍ଥିତ ହେଇନାହ, ଆଉ ଏପଟରେ ଛାଡ଼ି ସାରିଲଣି, ଆଉ ହେବ କ'ଣ? ସେଥିପାଇଁ ଆପଣଙ୍କର ପାଞ୍ଚମ ଅଧ୍ୟାୟରେ ଆରମ୍ଭରେ ଭଗବାନ କହିଲେ କର୍ମ ଯୋଗ ବିଶିଷ୍ୟତେ, କର୍ମ କରିବାକୁ ପଡ଼ିବ ତତେ। ଏମିତି ବହୁତ ସୁନ୍ଦର ଚିନ୍ତନ ଅଛି। ଆଚ୍ଛା, ଆଜି ସମୟ ହେଇଗଲାଣି। ଓମ୍ ଓମ୍ ହରି ଓମ୍। ସ୍ୱସ୍ତି ପ୍ରଜାଭ୍ୟ ପରିପାଲୟନ୍ତାಂ ନ୍ୟାୟେନ ମାର୍ଗେଣ ମହି ମହିଷାಂ ଗୋବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟಂ। ଲୋକା ସମସ୍ତା ସୁଖିନୋ ଭବନ୍ତୁ, ଲୋକାଃ ସମସ୍ତା ସୁଖିନୋ ଭବନ୍ତୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।